Hello everyone, Jay Jagannath. Welcome to iCare Classes. ସମସ୍ତଙ୍କୁ ଆଜିର ସେସନକୁ welcome. ଆଜି ଟିକେ ଲେଟ୍ ହେଇଗଲା, ଓକେ। ତ ଜଲ୍ଦି ଜଲ୍ଦି ସମସ୍ତେ ଟିକେ ସେସନକୁ ଜଏନ୍ କରିନିଅ ଆଉ ଭିଡ଼ିଓକୁ ଟିକେ ଲାଇକ୍ କରିନିଅ। ସମସ୍ତେ ଟିକେ ପଳେଇ ଆସ, ଆଜିର ସେସନ ଆମେ ଆରମ୍ଭ କରିବା ଜଲ୍ଦି। ଅଲମୋଷ୍ଟ ଆମମାନଙ୍କର ପ୍ରାୟ ଟପିକ୍ ସମସ୍ତଙ୍କର ସରିଗଲାଣି ଆମମାନଙ୍କର, ଓକେ। ତ ୟା ପରେ ଆମେମାନେ ପ୍ଲାନ୍ କରିବା ରିଜନିଂର MCQ, ଠିକ୍ ଅଛି। ଫୁଲ୍ ଫ୍ଲେଜ୍ରେ ଚାଲିବ, ଠିକ୍ ଅଛି। ମଲ୍ଟିପୁଲ୍ MCQ ପୁରା ଚଲେଇବା, ସବୁ ଟପିକ୍ରୁ ନେଇକି ଚଲେଇବା, ଓକେ। ସମସ୍ତଙ୍କୁ good evening, good evening, good evening. Lopa ପ୍ରଣାମ, ଭେରି ଗୁଡ୍ ଇଭିନିଂ। ଝୁନୁ ପ୍ରଣାମ। Kalyani, very good evening. Ankita, very good evening. Okay, ଚଲୋ। ସମସ୍ତଙ୍କୁ ଅଡିଓ ଭିଡ଼ିଓ ପିଲେ ପ୍ରପରଲି ଅଡିବୁଲ୍ ଭିଜିବୁଲ୍ ହେଉଛି? ଅଡିଓ ଭିଡ଼ିଓ ସମସ୍ତଙ୍କୁ ପ୍ରପରଲି ଅଡିବୁଲ୍ ଭିଜିବୁଲ୍ ହେଉଛି ନା ନାହିଁ? ବଢ଼ିବା, ଆଗକୁ ବଢ଼ିବା। ତ ଆଜିର ଟପିକ୍ ପିଲେ ଅଛି statement assumption, statement and course of action ଆଉ ଲଜିକାଲ ଭେନ୍ ଡାଇଗ୍ରାମ। ତ ଆଜିର ଟପିକ୍ ବିଶେଷ ତୁମମାନଙ୍କ ପାଇଁ କହନ୍ତିନି କି ଏମିତି ନୁହଁ ଯେ ତମେମାନେ ମଜାମସ୍ତି କରିକି ଡେଇଁବ, କିନ୍ତୁ ହଁ, ଲଜିକାଲି ବହୁତ ଜିନିଷ ଆମକୁ ଆଜି ଶିଖିବାକୁ ମିଳିବ, ରାଇଟ୍? ତ ଠିକ୍ ଅଛି, ଲେଟ୍ କରିବାନି। ଆଣ୍ଡ ହଁ, ତ କହି ରଖେ ତମମାନଙ୍କ ପାଇଁ ପିଲେ, ଯେଉଁ ଓଡ଼ିଶା ପୋଲିସ କନେଷ୍ଟବଳର ବୁକ୍ ତମମାନଙ୍କୁ ଦେଖାଉଛି ମୁଁ ସବୁବେଳେ, ଇଏ ହେଉଛି ତାର ବୁକ୍। ତୁମେ ଦେଖିପାରୁଥିବାର MRP 620 ଅଛି, ରାଇଟ୍? ତ ଏଇଥିରେ ତୁମେମାନେ ବେସିକାଲି ଯଦି ଦେଖିବ, ପ୍ରିଭିୟସ୍ ଇୟର କୋଶ୍ଚିନ୍ ତ ଅଛି, ସବୁ ଟପିକ୍ ଆଭେଲେବୁଲ୍ ଅଛି ପିଲେ, ପ୍ରିଭିୟସ୍ ଇୟର କୋଶ୍ଚିନ୍ ଅଛି, ଓକେ। ବାକି ଟପିକ୍ ୱାଇଜ୍ ସବୁ ଚାପ୍ଟର ଅଛି ଆ ଭିତରେ। ଏଇଟା ଦେଖିପାରୁଥିବ ତୁମମାନେ, ପ୍ରାଇସ୍ ଅଛି 620, ୟା ଉପରେ ଡିସକାଉଣ୍ଟ ବି ହେବ ତୁମମାନଙ୍କର। ନିହାତି ନିୟରେଷ୍ଟ ବୁକ୍ ଷ୍ଟୋରରୁ ଖୋଜ କିମ୍ବା ଅଫିସିଆଲ ସାଇଟ୍ ଆମର ଯେଉଁଟା ଅଛି ସେଇଟାକୁ ବି ଯାଇକି ଦେଖିପାରିବ, ଓକେ, କିମ୍ବା ଆମାଜନ ଫ୍ଲିପକାର୍ଟରୁ ବି ଦେଖିପାରିବ, ଓକେ। ତ ଲେଟ୍ କରିବାନି, ଆରମ୍ଭ କରିବା ଆଜିର ସେସନ୍, ଓକେ। ଚାଲ, ତ ଇଏ ତୁମମାନଙ୍କ ପାଇଁ ପିଲେ ବନାଯାଇଥିବା ମକ୍ ଟେଷ୍ଟ। ବହୁତ ଜଲ୍ଦି ୟା ଉପରେ ତୁମମାନଙ୍କ ପାଇଁ ଗୋଟେ ସରପ୍ରାଇଜ ଅଛି, ଠିକ୍ ଅଛି, ମକ୍ ଟେଷ୍ଟ ଉପରେ। ତ ଡେଫିନେଟଲି ଯେଉଁମାନେ ପରଚେଜ କରିନାହ ସମସ୍ତଙ୍କ ପାଇଁ, ତମେମାନେ ଜାଣିଛ ଭଲସେ କି ମୁଁ ଯେଉଁ ଜିନିଷଟା ତମମାନଙ୍କୁ କୁହେ। କ'ଣ ହେଲା? ଭଏସ ଆସୁନି କିରେ? ଏଇଠି ମତେ ଭଏସ ଶୁଣାଯାଉଛି, ତମକୁ ଶୁଣାଯାଉନି? କ'ଣ ମା ମୁକ୍ତି, ଭଏସ ଆସୁନି? ଭଏସ ଆସୁଛି ପରା। ଦେଖ, ତ ତମମାନଙ୍କୁ ଯେତେବେଳେ ବି କୁହେ କି ପିଲେ ଏଇ ଜିନିଷଟା ଏଇଟା ହବାର ଅଛି, ତ ଡେଫିନେଟଲି ତାପରେ ହବ। ଆଉ ତମମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ସରପ୍ରାଇଜ ବି ଅଛି। କାହାକୁ ନେଇକି ନା ଓଡ଼ିଶା ପୋଲିସ କନେଷ୍ଟବଳର ଟେଷ୍ଟ ସିରିଜକୁ ନେଇକି, ଠିକ୍ ଅଛି। ତାକୁ ବହୁତ ଜଲ୍ଦି ତମମାନଙ୍କ ପାଖକୁ ଆଣିବି। ବାକି ରହିଲା ଯେଉଁମାନେ ପରଚେଜ କରିନାହ, ଡେଫିନେଟଲି ପରଚେଜ କରିକି ରଖ, ସରପ୍ରାଇଜଟା ତାପରେ ଆସିଯିବ, ହେଲା। କିନ୍ତୁ ଯଦି ତାପରେ ତମେ କହିବ କି ସାର୍ ତାପରେ ସେଇ ଅଫରଟା ପୁଣି ଆମକୁ ଦିଅନ୍ତୁ, ସେମିତି ହବ ନାହିଁ, ଠିକ୍ ଅଛି। ତ ଯେପର୍ଯ୍ୟନ୍ତ ତମମାନେ ପରଚେଜ କରିଛ ଯେଉଁମାନେ, ନିହାତି ତମମାନେ ବି ତାକୁ ପାଇବ, ତାର ଆଭେଲ କରିପାରିବ। କିନ୍ତୁ ଯେଉଁମାନେ ପରଚେଜ କରିନ, ଡେଫିନେଟଲି ପରଚେଜ କରିବ। 99 ଟଙ୍କା, ମାତ୍ର 100 ଟଙ୍କା, 100ରୁ ବି ଟଙ୍କେ କମ୍ ଅଛି, ହେଲା। ଡେଫିନେଟଲି ପରଚେଜ କର, ଆଉ ଫାଇଦା ତାର କ'ଣ ହବ ତମକୁ ମୁଁ ବହୁତ ଜଲ୍ଦି ଜଣେଇବି, ଓକେ। ଚାଲ, ଲେଟ୍ କରିବାନି, ଆରମ୍ଭ କରିବା ଆଜିର ସେସନ୍। ଏଗେନ୍ ସେମ୍ କଥା କହିବି, ଇଏ ସେ OPRB ର ବୁକ୍, ଠିକ୍ ଅଛି, ଯୋଉଟାକି ଆଇକେୟାର ପବ୍ଲିକେସନରେ ବନାଯାଇଛି, ଠିକ୍ ଅଛି। ତ ଏଇଟା ତୁମେମାନେ କୋଉଠୁ ପାଇବ ନା ତୁମେମାନେ ଚାହିଁଲେ ଆମାଜନ ଫ୍ଲିପକାର୍ଟରୁ ବି ଆଣିପାରିବ, କିମ୍ବା ଆମର ଅଫିସିଆଲ ସାଇଟ୍ ଯୋଉଟା ଅଛି icarepublication.com, ସେଇଠୁ ପାଇପାରିବ, କିମ୍ବା ନିୟରେଷ୍ଟ ବୁକ୍ ଷ୍ଟୋର ବି ମଧ୍ୟ ପାଇପାରିବ, ଓକେ। ତ ଇଏ ଥିଲା ଆଜିର କିଛି ଇନଫର୍ମେସନ୍। ବର୍ତ୍ତମାନ ଦେଖିବା ଆମମାନଙ୍କର ଫାର୍ଷ୍ଟ କ୍ୱେଶ୍ଚିନ୍। ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ କହିଛି, ଭଲସେ ପଢ଼, ଦେନ୍ ଆନ୍ସର କର ଜଲ୍ଦି। କ୍ୱେଶ୍ଚିନ୍ କହିଛି କି you are hereby appointed as a programmer with a probation period of 1 year and your performance will be reviewed at the end of the period for confirmation. ଦେଖିନ, ଆମେ ମାନେ ଯେଉଁମାନେ ପ୍ରୋବେସନାରୀ ଅଫିସର, ବ୍ୟାଙ୍କ PO ଯେଉଁମାନେ ଜଏନ୍ କରନ୍ତି, ତାଙ୍କର ଗୋଟେ ପ୍ରୋବେସନ ପିରିୟଡ଼ ଥାଏ, ଠିକ୍ ଅଛି। ସେଇ ଟାଇମ୍ରେ ସେମାନଙ୍କୁ ସେ ଜଜ୍ କରନ୍ତି, ନୋଟିସ୍ କରନ୍ତି କି ସେ କେମିତି କାମ କରୁଛି, ତା ପରଫର୍ମାନ୍ସ କେମିତି। ଏକ୍ଜାକ୍ଟ ସେମ୍ କଥା ଏଠି କହିଛି, you are hereby appointed as a programmer with a probation period of 1 year, okay, and your performance will be reviewed at the end of the period for confirmation. ତାପରେ ବର୍ଷକ ପରେ ତମକୁ କନଫର୍ମେସନ ଆସିବ, ଓକେ। ଆଜମ୍ପସନ କହୁଛି କି the performance of an individual generally is not known at the time of appointment of. Second କହୁଛି କି generally an individual tries to prove his worth in the probation period. କ'ଣ ଆନ୍ସର? ଜଲ୍ଦି କୁହ, ଜଲ୍ଦି କୁହ। ମୁଁ ଟିକେ ତମ କମେଣ୍ଟଟାକୁ ଟିକେ ଜୁମ୍ କରିଦେବା। ଏବେ ପ୍ରପରଲି ଆସିଲା। ଅନିଲ ପ୍ରଣାମ।
ସେସନକୁ ସମସ୍ତେ ଟିକେ ସେୟାର କରିନିଅ ପିଲେ। ଆଉ ଯେଉଁମାନେ ବି ଆଜି ନୂଆ ଅଛ, ହଁ, ଯେଉଁମାନେ ବି ଆଜି ନୂଆ ଅଛ, ଡେଫିନେଟଲି କ'ଣ କରିବ? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବ। ହଁ, ନମସ୍କାର, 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 ସମସ୍ତଙ୍କୁ ନମସ୍କାର। ଚାଲ ପଢ଼ିବା, ଆଉ ଲେଟ୍ କରିବାନି। କ'ଣ ହବ ଆନ୍ସର? ବି। ଦେଖ ତାହେଲେ ଏଠି ଆଜମ୍ପସନ୍ କ'ଣ କହିଛି? ଆଜମ୍ପସନ୍କୁ ଆମେ କ'ଣ କହିପାରିବା? ଆଜମ୍ପସନ୍କୁ ଆମେ ପ୍ରେଡିକ୍ସନ୍ ବୋଲି କହିପାରିବା। ଠିକ ଅଛି, ଆଜ୍ୟୁମ୍ରୁ ହେଇଛି ଆଜମ୍ପସନ୍। ଠିକ ଅଛି, ଓକେ। ତାହେଲେ ଏଠି କ'ଣ କହିପାରିବା? ସେ କହିଛି the performance of an individual generally is not known at the time of appointment offer. ଯେତେବେଳେ ଆମେ ଗୋଟେ ଜଣକୁ ଅଫର ଲେଟର ଦେବା, ସେ ସବୁବେଳେ ହଁ ମାରିଦେବ କି ହଁ ସାର୍, ମୁଁ ଏଇଟା କରିଦେବି, ସେଇଟା କରିଦେବି, ସେଇଟା କରିଦେବି, ଓଲଟେଇ ଦେବି, ଢିଙ୍କି ବଗ ଚକୁଳି କିଛି କଥା କହିଦେବ। କିନ୍ତୁ ସେ କରିପାରିବ ବୋଲି ତା ପରଫର୍ମାନ୍ସ ଆମେ କହିପାରିବା କି ସେତେବେଳେ? କହିପାରିବା ନାହିଁ। ତାମାନେ ଆମେ କହିପାରିବା କ'ଣ? The performance of an individual is generally not known. ଠିକ କଥା କହିଛି, ସେଥିପାଇଁ ପ୍ରୋବେସନ ପିରିୟଡ଼ ଗୋଟେ ରଖାଯାଏ। ସେକେଣ୍ଡ କହିଛି କି generally an individual tries to prove his worth in the probation period. Exactly, ଯୋଉ ପ୍ରୋବେସନ ପିରିୟଡ଼, ସପୋଜ ତମକୁ ଏବେ କୁହାହବ, ତମକୁ ମୁଁ ମାସେ ମାସେ ଟାଇମ୍ ଦଉଛି, ମାସେ ଭିତରେ ତମ ପରଫର୍ମାନ୍ସ ଯଦି ଭଲ ରହିଲା, ଦେନ୍ ତମକୁ ରେଗୁଲାର କରାଯିବ, ଯଦି ନ ଭଲ ହେଲା ତମକୁ ପୁଣି ପଛକୁ ଛଡ଼ାଯିବ। ତାହେଲେ ତୁମେ କ'ଣ ସେଠି କରିବ? ତୁମେ ଟ୍ରାଏ କରିବ ନିହାତି ଭଲ କରିବା ପାଇଁ। ଏକ୍ଜାକ୍ଟ ସେମ୍ କଥା ଏଠି ହେଇଛି। ଦେନ୍ ଆମେ କହିପାରିବା both 1 and 2, both 1 and 2 କାହିଁ? Option number E, both 1 and 2 are implicit. ହେଲା। ଆଚ୍ଛା, 1 ଆଣ୍ଡ 2ଟା ଏଠି କଟି ଯାଉଛି ନା କ'ଣ? ରୁହ, ମୁଁ ସେଟା ଟିକେ ଆଡ଼ଭର୍ଟାଇଜମେଣ୍ଟଟା ଟିକେ ବନ୍ଦ କରିଦେଉଛି, ଦେଖାଯିବନି ତମମାନଙ୍କୁ ବୋଧେ, I think. ହଁ, ଏବେ ଦେଖାଗଲା, ଏବେ ଦେଖାଗଲା। Answer C, either 1 or 2, no, answer ହବ ବୋଥ୍ 1 ଆଣ୍ଡ 2। ଓକେ, ବଢ଼ିବା ଆଗକୁ। ଚାଲ ନେକ୍ସଟ କ୍ୱେଶ୍ଚିନ୍। ଆରେ କ'ଣ କହିଛି? It is desirable to put the child in school at the age of 5 or so. ହେଲା, ତାମାନେ it is desirable ମାନେ ଏମିତି ହବ କ'ଣ? ସେ କହୁଛି କି ଗୋଟେ ଛୁଆକୁ ଆମେ ସ୍କୁଲ ଛାଡ଼ିବା କେତେବେଳେ? At the age of 5, 5 ବର୍ଷ ହେଇଗଲେ ତାକୁ ଆମେ କ'ଣ କରିବା? ସ୍କୁଲ ଛାଡ଼ିବା। ଠିକ ଅଛି। ମୋର ମନେ ଅଛି ପିଲେ, ମୁଁ ଯେତେବେଳେ 4 ବର୍ଷର ହେଇଥିଲି, ମୁଁ କାନ୍ଦୁଥିଲି, ମୁଁ କହିଲି ମୁଁ ସ୍କୁଲ ଯିବି। ହେଲା, ଯାଇକି ବରଗଛ ମୂଳରେ ମୋତେ ନେଇକି ସେ ଶିଶୁ, ତମମାନଙ୍କର ସିନା ଏବେ ଉଦୟ, ସେ ବୋଧ, ପ୍ରଥମ, ଦ୍ୱିତୀୟ, ତାପରେ UKG, LKG ହେଇକି ତମର ଅଛି। ଆମମାନଙ୍କର କ'ଣ ଥିଲା? ଶିଶୁ, ଶିଶୁ ପରେ ପ୍ରଥମ। ହେଲା, ତ ସେତେବେଳେ କ'ଣ ହଉଥିଲା ନା, ମୁଁ ଯାଇକି କାନ୍ଦୁଥିଲି, ମୁଁ କାନ୍ଦେ, ଯାଇକି କାନ୍ଦିକି କୁହେ କି ଆଉ ମୁଁ ସ୍କୁଲ ଯିବି। ହେଲା, ବାପା ନେଇକି ମୋତେ ଛାଡ଼ିକି ଆସିଥିଲେ ସ୍କୁଲରେ, କାନ୍ଦିଲେ। ସାର୍ କହିଲେ କି ନାଇଁ, ଆଉ ସେ ଛୋଟଟା ହେଇଛି, ତାକୁ କ'ଣ ଏବେ ପାଠ ପଢ଼ିବ? ତ ଏବେ ବି ଛୋଟ ଦେଖାଯାଉଛି, ତ ସେତେବେଳେ ସେମିତି ଥିଲା। ଓକେ, ତ ସେ କଥା କହୁଛି, it is desirable to put the child in school at the age of 5. ଆଚ୍ଛା, ଆଜମ୍ପସନ୍ କ'ଣ କହୁଛି? At that age the child reaches appropriate level of development and is ready to learn. Second କହୁଛି, the school do not admit children after 6 years of age. Very good. କ'ଣ ହବ? ଦେଖ, ଏଇ କଥା ତ କେବେ ହେଲେ ହବ ନାହିଁ। The school do not admit children after 6, 6 ବର୍ଷ ପରେ ହେଇଗଲା ସ୍କୁଲ ଆଉ ଆଡମିଟ୍ କରିବେନି। It is desirable, ଭଲ, 5 ବର୍ଷ ହେଇଗଲେ ପିଲାଟାକୁ ସ୍କୁଲ ଛାଡ଼ିଦେଲେ ଭଲ। ତାହେଲେ ଏଠି କହିପାରିବା, at that age the child reaches appropriate level of development. ବୁଝିହେଲା? ଅପସନ୍ ନମ୍ବର ଏ କୋଉଠି ଅଛି? ଅପସନ୍ ନମ୍ବର ଏ ଅଛି। Only assumption 1 is implicit. 10 10ଟା question ରଖିଛି, ଆଜମ୍ପସନ୍ 10ଟା, କୋର୍ସ ଅଫ୍ ଆକ୍ସନ୍ 10ଟା, ଲଜିକାଲ ଭେନ୍ ଡାଇଗ୍ରାମ 10ଟା। ଠିକ ଅଛି, ଚାଲ ନେକ୍ସଟ କ୍ୱେଶ୍ଚିନ୍। ଆନ୍ସର କର ଜଲ୍ଦି, ଭଲସେ ପଢ଼, ଦେନ୍ ଆନ୍ସର କର। କ'ଣ ହବ? In order to bring punctuality in our office, we must provide conveyance allowances to our employees. Okay, ତ assumption କ'ଣ କହୁଛି? Conveyance allowance will not help in bringing punctuality. Discipline and reward should go hand in hand. Very good, ତୁମେ ଜାଣିପାରୁଥିବ ଆନ୍ସର ନିହାତି। ଦେଖ, ସେ କହୁଛି କି ଆମ ଅଫିସରେ ଆମେ ପଙ୍କ୍ଚୁଆଲିଟି ଆଣିବା ପାଇଁ କ'ଣ କରିବା ନା ଆମେ କନଭେନ୍ସ ଆଲାଉନ୍ସ ଦେବା। ଯେମିତିକି ଯେମିତି ଟ୍ରାଭେଲ ଆଲାଉନ୍ସ ଦିଆ ହୁଏ, ସେମିତି କନଭେନ୍ସ ଆଲାଉନ୍ସ। ଆଚ୍ଛା, ତମେ ସନ୍ଧ୍ୟାବେଳେ ତମେ ସ୍ନାକ୍ସ, ଟି ବ୍ରେକ୍ରେ ତମକୁ ଟି ଦିଆଯିବ। ସକାଳୁ କ'ଣ ପୁଣି, ହଁ, ଲଞ୍ଚ ଟାଇମ୍ରେ ତମମାନଙ୍କୁ କିଛି ଗୋଟେ ଆଇଟମ୍ ଦିଆଯିବ, ସେଇଭଳିଆ। ତାହେଲେ ସେ କହୁଛି conveyance allowance will not help. Negative କଥା ଏଠି କହିବାନି। ମନେ ରଖ ପିଲେ, ଆଜମ୍ପସନ୍ ହେଉଛି କ'ଣ? ଆଜମ୍ପସନ୍ ହେଉଛି positive aspect of the statement. ଗୋଟେ ଷ୍ଟେଟମେଣ୍ଟକୁ ସପୋର୍ଟ କରୁଥିବା ଲାଇନ୍ ହେଉଛି କିଏ ସେ ନା ଆଜମ୍ପସନ୍। ମନେ ରହିଲା? ମନେ ରଖ, ଏଇଠି ମନେ ରଖିଥା, ଆମେ ଯଦି ନେଗେଟିଭ ଆଜମ୍ପସନ୍ କିଛି ନବା, ଠିକ ଅଛି, ନେଗେଟିଭ ଆଜମ୍ପସନ୍ଟା ସବୁବେଳେ କ'ଣ ହବ ନା ନେଗେଟିଭ ଆଜମ୍ପସନ୍ ସବୁବେଳେ ଫଲ୍ସ ହବ, ମନେ ରଖ। ହେଲା? କାହିଁକି ନା ସବୁବେଳେ ଷ୍ଟେଟମେଣ୍ଟକୁ ସପୋର୍ଟ କରୁଥିବା ପାଠ ହେଉଛି କିଏ ସେ ନା ଆଜମ୍ପସନ୍। ସ୍ପିକର ଯାହା କହିଥିବ, ସ୍ପିକରର ଥଟ୍କୁ ସେଇ ଜାଗାରେ ଇମ୍ପ୍ଲିମେଣ୍ଟ କରିବ କିଏ ସେ ନା ସେ ହେଉଛି ଆଜମ୍ପସନ୍। ବୁଝିପାରିଲ? ବୁଝିପାରିଲ? ଆଉ କେମିତି ବୁଝେଇବି? ତାହେଲେ ଆମେ ଏଠି କହିପାରିବା conveyance allowance not help in bringing punctuality. ଆରେ, ଗୋଟେ ଜିନିଷ ଡିସିସନ ନିଆ ହେଇଛି, ତାହେଲେ ତାକୁ ଭଲ ପାଇଁ ନିଆହେଇଛି ନା ସେମିତି ନିଆ ହେଇଯାଇଛି ମନ ଇଚ୍ଛା? କେବେ ନୁହଁ। ସେକେଣ୍ଡ କହୁଛି କି discipline and reward should always go hand in hand. ଯୋଉ କହନ୍ତିନି କି ଯେମିତି ତୋଳିବ ସେମିତି କ'ଣ ହବ ନା ଗଢ଼ିବ ନା କ'ଣ ସେଟା କହନ୍ତି ରେ? କ'ଣ ହେଲା? ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ ଅଛ କି? କାହିଁକି ଜଏନ୍ ହଉନ? ସମସ୍ତେ ଜଏନ୍ ହୁଅ, କିଛି ଅସୁବିଧା ନାହିଁ, କିଛି ଟେନସନ୍ ନିଅନି। ହେଲା? କିଏ କିଏ କ'ଣ କରିବ? ମନେ ରଖ, ଅଫିସିଆଲ ନମ୍ବର ଛଡ଼ା ତମକୁ ଯଦି କିଏ ଫୋନ୍ କରିକି କିଛି କୁହେ ତ ରେସ୍ପଣ୍ଡ କରିବନି, ବ୍ଲକ୍ କରିଦେବ। ଆଉ ଆଟଲିଷ୍ଟ ଏତିକି ତ ମ୍ୟାଚୁଅର୍ଡ ହେଇଯିବନି ନା? ତା ମାନେ କ'ଣ? ତା ମାନେ ଆମେ କୌଣସି ଗ୍ରୁପରେ ପାଠ ପଢ଼ିବାନି, କିଛି ରଖିବାନି? ହଁ, ବ୍ଲକ୍ ଅପସନ୍ ତ ଫୋନ୍ରେ ଅଛି, ତେଣୁକରି ଟେନସନ୍ କାହିଁକି? ଆଉ ତମେମାନେ ଯେଉଁମାନେ ପାଗଳା ହେଇକି ଭାବୁଛ କି ନାଇଁ ଆମକୁ କ'ଣ ହେଲା, କ'ଣ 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 ହେଲା, ତ ସେଇ ଜିନିଷଟା ଭୁଲରେ କରିବନି। ଚାଲ, ଓକେ, କ'ଣ କହୁଛି ଏବେ କହିଲ? Discipline and reward. ତାହେଲେ ଦେଖ, ଡିସିପ୍ଲିନ ହେବାକୁ ହେଲେ ଆମକୁ ତ ଟିକେ ଲୋଭ ଦେଖିବାକୁ ପଡ଼ିବ। ଆଚ୍ଛା, ଏଇଟା କରିବା, ଏଇଟା କରିଦେଲେ ଏମିତି ହବ। ହେଲା? ଯେମିତି ପଢ଼ିବ ସେମିତି ତୋଳିବ। ଆଚ୍ଛା, ଯେମିତି ଗଢ଼ିବ ସେମିତି ତୋଳିବ। ଆଉ ସେ ଯାହା ବି ହଉ, ଯେମିତି ଗଢ଼ିବ ସେମିତି ତୋଳିବ। ହଉ, ତା ମାନେ ଆନ୍ସର କହିପାରିବ only assumption two is implicit. ଚାଲ, next one, unemployment allowance should be given to all unemployed Indian youth above 18 years of age. 18 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ରହିଲେ, ସେମାନଙ୍କୁ ଆମେ କ'ଣ କରିବା? ସେମାନଙ୍କୁ ଆମେ ଅନଏମ୍ପ୍ଲୟମେଣ୍ଟ ଆଲାଉନ୍ସ, କ'ଣ ସେ କ'ଣ ସେଟା, ବେକାରୀ ଭତ୍ତା, ଆରେ ବେରୋଜଗାରୀ ଭତ୍ତା ତାଙ୍କୁ ଆମେ ଦବା ଦରକାର। ଠିକ ଅଛି? ତାହେଲେ ସେଠି କ'ଣ କହୁଛି ଆଜମ୍ପସନ୍ ଦେଖ। ସେ କହୁଛି କି there are unemployed youth in India who need monetary support. Second କହୁଛି the government has sufficient funds to provide allowance to all unemployed youth. ଦେଖ, ଏଇଠୁ ସେ ଖସିଗଲା। ଟିକେ କହିଦିଏ ଏଇଠି କନସେପ୍ଟ ମନେ ରହିଯାଉ ତମମାନଙ୍କର। ମନେ ରଖ, ଆଜମ୍ପସନଟା ଫଲ୍ସ କେତେବେଳେ ହବ? ମୁଁ ଟିକେ ଲେଖି ଦଉଛି, ତୁମମାନେ ନୋଟ୍ କରିଦେବ। ଫଲ୍ସ କେତେବେଳେ ହବ ନା ଯେତେବେଳେ କିଛି ନେଗେଟିଭ କମେଣ୍ଟ ଆସିବ ବା ନେଗେଟିଭ ଆଜମ୍ପସନ ଆମେ କହିପାରିବା, ନେଗେଟିଭ ଆଜମ୍ପସନ ଫଲ୍ସ ହବ। ଓକେ, ଆଉ କ'ଣ ନା ଇଏ ପଏଣ୍ଟ ୱାନ୍। ପଏଣ୍ଟ ଟୁ ହେଉଛି ଯଦି ସେଣ୍ଟେନ୍ସରେ ବା ଆଜମ୍ପସନରେ ଅଲ୍ ଆସିଲା, ଓନ୍ଲି ଆସିଲା, ଇଚ୍ ଆସିଲା, ଏଭ୍ରି ଆସିଲା, ତାହେଲେ ଇଏ ଆସିଲେ ବି କ'ଣ ହବ ନା ଇଏ ଆସିଲେ ବି। ବୁଝିହେଲା? ଯଦି କିଛି ଇରିଲିଭାଣ୍ଟ କଥା ଆସିଲା, ଇରିଲିଭାଣ୍ଟ ଇନଫର୍ମେସନ, ମାନେ ମତେ ଷ୍ଟେଟମେଣ୍ଟ ଗୋଟେ ଦେଇଛି, ମୁଁ କନକ୍ଲୁଜନ, ମୁଁ ଆଜମ୍ପସନ ମୁଁ ମନ ଇଚ୍ଛା କୁଆଡ଼େ ନେଇକି ଯାଉଛି, ହେଲା? ତ ସେଇ ଜାଗାରେ କ'ଣ କରିବା ନା ସେଇ ଜାଗାରେ ବି ଆଜମ୍ପସନ କ'ଣ ହେଇଯିବ ନା ସିଏ ବି ଫଲ୍ସ। ବୁଝିପାରିଲ? ଏଠିକି ଆସ। ଠିକ ଅଛି କି ଅନଏମ୍ପ୍ଲୟମେଣ୍ଟ ଆଲାଉନ୍ସ ଆମେ ଦବା ଉଚିତ କାହାକୁ ନା ଯେତେ ସାରା ଆମର ଅନଏମ୍ପ୍ଲଏଡ ୟୁଥ୍ ଅଛନ୍ତି 18 ବର୍ଷରୁ। ଫାର୍ଷ୍ଟ ଆଜମ୍ପସନ କହୁଛି କି there are unemployed youth in India who needs monetary support. ଠିକ କଥା। ଆରେ, ଆମେ ମାନେ ଯୋଉମାନେ ଧର ମୁଁ ଗୋଟେ ଅନଏମ୍ପ୍ଲଏଡ ୟୁଥ୍, ମୁଁ ଯାଇ କ'ଣ ଏମ୍ପ୍ଲଏଡ ହେଲାଣି? ନାଇଁ, ମୁଁ କେବଳ ହ୍ୟାଣ୍ଡ ଟୁ ମାଉଥ ଯେତିକି ଚଳିବା କଥା ଚଳୁଛି। ତୁମେ ମାନେ ଘରୁ ଦି ପଇସା ଆଣିକି ତମେ ଏଠି ହଷ୍ଟେଲରେ ରହିକି ଲାଇବ୍ରେରୀରେ ଯାଇକି ପାଠ ପଢୁଛ, ତମେ ମାନେ ବି ଅନଏମ୍ପ୍ଲଏଡ ୟୁଥ୍। ଠିକ ଅଛି? ତାହେଲେ ଆମମାନଙ୍କୁ ଗୋଟେ ଯଦି ମନିଟାରୀ ସପୋର୍ଟ ଦିଆଯିବ, ଡେଫିନେଟଲି ଆମେ ମନିଟାରୀ ସପୋର୍ଟ ଆଶା ରଖୁଛେ, ହଁ ନା ନାଇଁ? କହିପାରିବା। ସେକେଣ୍ଡ କ'ଣ କହୁଛି? Government has sufficient fund. ଆଚ୍ଛା, ଗଭର୍ଣ୍ଣମେଣ୍ଟ ପାଖରେ ଫଣ୍ଡ ଅଛି କି ସେ ଅଲଗା କୋଉ ଗଭର୍ଣ୍ଣମେଣ୍ଟରୁ ଧାର ଆଣିବ, ସେ ବିଷୟରେ ଏଇଠି କିଛି କହିଛି କି? କେବେ କହିନାହିଁ। ତାହେଲେ ଆମେ କେବେ ହେଲେ ବି କହିପାରିବା କି ଗଭର୍ଣ୍ଣମେଣ୍ଟ ପାଖରେ ଫଣ୍ଡ ସଫିସିଏଣ୍ଟ ଅଛି ବୋଲି? କେମିତି କହିବାନି। ତାହେଲେ ଆମେ ସିମ୍ପଲି କହିପାରିବା again assumption only one is implicit. Clear ହେଲା? କ୍ଲିୟର? ଗରମ କଣ? ବୁଝିପାରିଲ ନା ବୁଝିପାରିଲନି କୁହ? ସମସ୍ତେ ବୁଝିପାରିଲ ନା ନାହିଁ? ରାକେଶ, ଜୟ ଜଗନ୍ନାଥ। ଅମର, ପ୍ରଣାମ। ସବୁ ନୂଆ ନୂଆ କଥା, ନୂଆ ନୂଆ ମୁହଁ। କ'ଣ ଯେମିତି ଗଢ଼ିବ ସେମିତି ତୋଳିବ। ଆଚ୍ଛା, ହବ ହେଲା, ଲୋପା ବୁଝେଇ ବାଝେଇ କହିସାରିଲେଣି ମତେ। ଚାଲ, ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ହବ କୁହ?
କ୍ୱେଶ୍ଚିନ୍ କହିଛି କି if you trouble me, I will slap you, a mother warns her child. ରେ, ଇଏ ତ ଆମର କମନ କଥା ନା? ପ୍ରତିଭା ପ୍ରଣାମ। ବୋଉ ବାଡ଼େଇବା କମନ କଥା ନୁହଁ? ବୋଉ ତ ମତେ ସେ ଯୋଉ ମୁଢ଼ି ଆଗରୁ ସେତେବେଳେ କ'ଣ ହେଇଛି, ସେ ଯୋଉ ମୁଢ଼ି ଭଜା ହୁଏ ଘରେ, ସେ ଯୋଉ ଖଡ଼ିକା, ଲୁହା, ଯୋଉ ଲୁହା ଖଡ଼ିକା କହୁଛି, ସେ ଯୋଉ ଖଡ଼ିକା ତ ଆଉ ନଡ଼ିଆ ପତ୍ର ଖଡ଼ିକା, ସେଇଥିରେ ମୁଢ଼ି ଭଜା ହୁଏନି ଆଗରୁ? ତ ସେ ସେଠି ଭାଜୁଥିବ, ସେଇଥିରେ ଆଣିକି ପକେଇଦବ ବାହାରେ, ହେଲା। ନହେଲେ ଗୋଡ଼େଇବ ତ ମତେ ତ ବହୁତ ଥର ଗୋଡ଼େଇବ, ଗୋଡ଼େଇଲେ ମୁଁ ଦୌଡ଼ିବି, ମୁଁ ତ ମୋଟାଟା, ମୁଁ ଦୌଡ଼େ, ହେଲା। ଚାଲ, ସେ କହୁଛି କି if you trouble me, ଯଦି ତୁ ମୋତେ ହଇରାଣ କରିବୁ, I will slap, ମୁଁ ତୋତେ ପିଟିବି। ବୁଝିହେଲା? ତ ଫାର୍ଷ୍ଟ ଆଜମ୍ପସନ୍ କହୁଛି କି with the warning the child may stop troubling her. Definitely. ଆରେ ମାକୁ କାହାର ଡର ନାହିଁ? ସମସ୍ତଙ୍କର ମାକୁ ଡର ଅଛି, ହେଲା। ଦେନ୍ କହିଛି all children are basically naughty. ହଁ, ସବୁ ଚିଲଡ୍ରେନ୍ ଗୁଡ଼ା କ'ଣ ନଟି ନା? ଏଇ ୟା ଭିତରେ ସୁନା ପିଲା ଅଛନ୍ତି ପରା। ଆରେ ୟା ଭିତରେ ସୁନା ପିଲା ଅଛନ୍ତି। କମେଣ୍ଟ କୁଆଡ଼େ ଗଲା? ସୁନା ପିଲା ନାହାନ୍ତି ୟା ଭିତରେ? ତମମାନେ ସବୁ ସୁନା ପିଲା ନା ତମମାନେ ବି ବାଡ଼ିଆ ଖାଇଛ? ସବୁ ପିଲା ତ ନଟି ନୁହଁ ନା। ଗୋଟେ ଗୋଟେ ପିଲା ପୁରା ଶାନ୍ତ। ମୋର ଗୋଟେ ଝିଆରୀ ଏଇଠି ଅଛି, ହେଲା, ଅଞ୍ଜଳି। ସେ ତାକୁ ଖାଇବାକୁ ଟିକେ ଦେଇଦବ, ତାର ସେ ବସିକି ସେମିତି ଦିନ ସାରା ପାଠ ପଢୁଥିବ। ଆଗକୁ ଛୁଆ ବେଳେ ତାକୁ ସେମିତି ଖାଇବାକୁ ଦେଇଦେଲେ ତାର ସେ ତା ପେଟରେ ଦାନା ଟିକେ ପଡ଼ିଥିଲେ ତାର ସେ ଚୁବେଇକି ସେମିତି ବସିଥିବ ପୁରା କାବଡ଼ା, କ'ଣ କହନ୍ତି କାବଡ଼ା, ହେଲା, ସେମିତି ବସିଥିବ ଚୁବେଇକି, ତାକୁ ଯିଏ ଛାଡ଼ିଦବ। ତାହେଲେ ଆମେ କେବେ କହିପାରିବାନି ଅଲ୍ ଚିଲଡ୍ରେନ୍, ହେଲା। ସମ୍ ଚିଲଡ୍ରେନ୍ ମାନେ ଆମେ କହିପାରିଥାନ୍ତେ some children are basically naughty. ତାହେଲେ ଆମେ ଅଲ୍ କହିପାରିବା ନାହିଁ, କିନ୍ତୁ ୱାନ୍ କହିପାରିବା। Okay, so option assumption one is implicit. Clear ହେଲା? କ୍ଲିୟର ହେଲା ସମସ୍ତେ? ବଢ଼ିବା ଆଗକୁ। ଚାଲ, ନେକ୍ସଟ କ୍ୱେଶ୍ଚିନ୍। ମୁଁ ଟିକେ ସାଇଡ୍ ହେଇଯାଉଛି ପିଲା, ଦେଖାଯାଉନି ତମମାନଙ୍କୁ, ମୁଁ ଠିଆ ହେଲେ ଦେଖାଯିବନି। କୁହ। କ'ଣ କହିଛି? The state government has decided to appoint 4000 primary school teachers during the next financial. ବୁଝିପାରିଲ ଷ୍ଟେଟମେଣ୍ଟ? ଆଜମ୍ପସନ୍ କହୁଛି କି there are enough schools in the state to accommodate 4000 additional primary school teachers. Second କହୁଛି the eligible candidate may not be interested to apply as the government may not finally appoint such a large number of primary school teachers. କ'ଣ ହବ? କ'ଣ ହବ? ଦେଖ, ସେ କହୁଛି କି the state government has decided, ତାହେଲେ ଗଭର୍ଣ୍ଣମେଣ୍ଟ ଡିସାଇଡ୍ କରିଛି କ'ଣ ନା to appoint 4000 primary school teacher. Primary school teacher appoint କରିବ କେତେ? 4000 ପ୍ରାଇମେରୀ ସ୍କୁଲ ଟିଚର ଆପଏଣ୍ଟ କରିବ କ'ଣ in the next financial year. Okay. Assumption କରୁଛି there are enough schools in the state to accommodate 4000 additional primary school teacher. ଦେଖ, ଗଭର୍ଣ୍ଣମେଣ୍ଟ ଯେହେତୁ ଡିସିସନ ନେଇଛି, ଡେଫିନେଟଲି ଭ୍ୟାକେନ୍ସି ଥିବ ବୋଲି ତ ସେ ଡିସିସନ ନେଇଥିବ ନା, ହେଲା। ତାହେଲେ କହିପାରିବା। ସେକେଣ୍ଡ କହିଛି the eligible candidate may not be interested. ଆଚ୍ଛା ଦେଖିଲ, ଏମିତି ଇଲିଜିବୁଲ କ୍ୟାଣ୍ଡିଡେଟ୍ କେହି ଇଣ୍ଟରେଷ୍ଟ ହଉନଥିବେ, ସେମିତି ନୁହଁ। ତନ୍ମୟ, ଭେରି ଗୁଡ୍ ଇଭିନିଂ। ତାହେଲେ ଆମେ କହିପାରିବା second assumption false. Again assumption one, again assumption one is implicit. Clear? ଚାଲ, ନେକ୍ସଟ ୱାନ୍, ନେକ୍ସଟ କ୍ୱେଶ୍ଚନ। କ'ଣ କହିଲା? A warning in a train compartment: to stop train, pull the chain, penalty for improper use ₹500. ଆରେ ଯୋଉ ପୁଲ୍, ଚେନ୍ ପୁଲ୍ କରନ୍ତି, ଚେନ୍ ପୁଲିଂ, ଟ୍ରେନରେ ଯୋଉମାନେ ଡେଲି ଯିବା ଆସିବା କରୁଥିବ ନିହାତି ଜାଣିଥିବ ଟ୍ରେନ୍ ପୁଲିଂ ଯୋଉଟା, ଚେନ୍ ପୁଲିଂ କରନ୍ତି ଟ୍ରେନରେ, ଚେନ୍ ପୁଲ୍ ହୁଏନି? ହୁଏ। ସେ କହୁଛି କି warning in a train compartment, ଗୋଟେ ୱାର୍ନିଂ ଲେଖା ହେଇଛି ଚେନ୍ କମ୍ପାର୍ଟମେଣ୍ଟ। ଦେଖିବ ରେଡ୍ କଲର ଏମିତି ଏମିତି ତାର ଲାଗିଥିବ, ରେଡ୍ କଲର ଗୋଟେ ହ୍ୟାଣ୍ଡେଲଟେ ଥିବ ଭିଡ଼ିବା ପାଇଁ, ହେଲା। To stop train, pull the chain. Train ଅଟକାଇବା ପାଇଁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା ଚେନ୍ ପୁଲ୍ କରିବ, ଠିକ ଅଛି। କିନ୍ତୁ ପେନାଲ୍ଟି ପଡ଼ିବ 500 ଯଦି ଇମ୍ପ୍ରପର ୟୁଜ୍, ମନ ଇଚ୍ଛା ତମ ଘର ପାଖରେ ଯାଇକି ଓହ୍ଲିବ, ସେଠି ଚେନ୍ ପୁଲ୍ କରିବ, ହେଲା। ତାହେଲେ ସେ କହିଛି କି some people misuse the alarm chain. Second କହିଛି on certain occasion people may want to stop a running train. ଦେଖ, ତାମାନେ ଆମେ କହିପାରିବା କିଛି ଲୋକ ଅଛନ୍ତି ଯେଉଁମାନେ କ'ଣ କରୁଛନ୍ତି ନା ଆଲାର୍ମ ଚେନ୍ର ମିସୟୁଜ୍ କରୁଛନ୍ତି, ଡେଫିନେଟଲି କହିପାରିବା। ଦେନ୍ କହିଛି କ'ଣ, on certain occasion people may want to stop a running train, ହେଲା। ବେଳେବେଳେ କିଛି ଗୋଟେ ଏମର୍ଜେନ୍ସି ଟାଇମ୍ରେ ସେ କ'ଣ କରିବ? ସାଉଣ୍ଡ ପ୍ରୋବ୍ଲେମ୍ ହେଉଛି। ଏବେ ଶୁଣାଗଲା? ଏବେ ଟିକେ ରିପ୍ଲାଏ କର, ଶୁଣାଯାଉଛି ନା ନାହିଁ?
ଏବେ କ୍ଲିୟର ତ? କ'ଣ ହେଲା? ଆଜି କୋଉ କୋଉ କ୍ଲାସ୍ ହବ? ଆଜି କ'ଣ କ୍ଲାସ୍ ହବ? ଆଜି ଆଉ କିଛି କ୍ଲାସ୍ ନାହିଁ ତ, ଗୋଟେ କ୍ଲାସ୍ ମୋର ହିଁ ଅଛି ଲାଷ୍ଟରେ ଏବେ। ଦେଖ, ତାହେଲେ ସେ କହୁଛି କି କିଛି ଲୋକ ଅଛନ୍ତି ଯୋଉମାନେ ଆଲାର୍ମ ଚେନ୍ର ମିସୟୁଜ୍ କରୁଛନ୍ତି। ଡେଫିନେଟଲି କିଛି ଲୋକ। ଦେଖ, ଏଠି ଅଲ୍ ପିପୁଲ କଥା କହିଥିଲେ ଏଠି ଭୁଲ ହେଇଯାଇଥାନ୍ତା। ହେଲା। ସେକେଣ୍ଡ କହୁଛି, on certain occasion people may want to stop running train. Definitely କିଛି ଗୋଟେ ଇନସିଡେଣ୍ଟ ହେଇଗଲା ହଠାତ୍, ଆମେ କ'ଣ କରିବା ସେଇଠି ନା ଆମେ ଟ୍ରେନ୍ ପୁଲ୍ କରିବା ପାଇଁ ବାଧ୍ୟ ହେବା। ତାହେଲେ କହିପାରିବା both one and two. Option number E is my correct answer. Okay, ଚାଲ ନେକ୍ସଟ କ୍ୱେଶ୍ଚିନ୍। ସମସ୍ତେ ବୁଝିପାରିଲ ନା ନାହିଁ? ଚାଲ, ଦେନ୍ କ'ଣ କହିଛି? If it is easy to become an engineer, I don't want to be an engineer. ଆଚ୍ଛା, ସେ କହୁଛି ଯଦି ଇଞ୍ଜିନିୟର ବନେଇବା ଏତେ ସହଜ, ତାହେଲେ ମୁଁ ଦରକାର ନାହିଁ, ମୁଁ ଇଞ୍ଜିନିୟର ହେବି ନାହିଁ। ତାମାନେ କାଢୁଆଟା ନିହାତି ହେଇଥିବ। କ'ଣ କହିଛି? An individual aspires to be professional. One desires to achieve a thing which is hard earned. ତାହେଲେ ଯିବ ମେଡିକାଲ ପାଠ ପଢ଼ିବ। କ'ଣ ହେଲା? ଆଜି ସାଂସ୍କ୍ରିଟ କ୍ଲାସ୍ ହବ 8ଟାରେ। ହଁ ରେ, କୋଉ ସାଂସ୍କ୍ରିଟ କ୍ଲାସ୍ କିଏ କରିବ? କ'ଣ ବା ବାୟା ହେଲ ନା କ'ଣ? କିରେ ବାୟା ହେଲ ତୁ ସାର୍? କୁହ କୁହ। ତ ଦେଖ, ସେ କହୁଛି କି if it is easy to become an engineer, I don't want to be an engineer. ସେ କହୁଛି ଯଦି ଇଞ୍ଜିନିୟର ବନିବା ଏତେ ସହଜ ହେଲା, ତାହେଲେ ମୁଁ କ'ଣ କରିବି ନା ମୋର ଦରକାର ନାହିଁ ସେ ଇଞ୍ଜିନିୟର ହେବା। ଆଜମ୍ପସନ୍ କହୁଛି an individual aspires to be professional. ଆଚ୍ଛା, ଇଞ୍ଜିନିୟରିଂ ଗୋଟେ ପ୍ରଫେସନ ନୁହଁ? Profession. Okay. One desires to achieve a thing which is hard earned. ହଁ, ଜଣେ ଜଣେ କ'ଣ କରନ୍ତି ନା ଚାହାନ୍ତି ନାଇଁ ନାଇଁ, ମୁଁ ଆହୁରି ଷ୍ଟ୍ରଙ୍ଗ ହେଇକି ପାଠ ପଢ଼ିବି। ହେଲା, ବୁଝିହେଲା? ତାହେଲେ ଆମେ କହିପାରିବା second one is true. Okay, second one is true. D କିଏ ଗୋଟେ ଲେଖିଲାଣି, ଡି ନୁହଁ। ଚାଲ, the concession in rail fares for the journey to hill station has been cancelled because it is not needed for people who can spend their holiday there. କ'ଣ କହୁଛି ସେ? କହୁଛି the concession, ଛାଡ଼, ରିହାତି ଯୋଉଟା ହଉଛି in rail fare for the journey to hill station. ଆରେ ଯୋଉମାନେ ହିଲ୍ ଷ୍ଟେସନକୁ ଯାଆନ୍ତି ଏନ୍ଜୟ କରିବାକୁ, ତାଙ୍କର ସେ ଯାଇକି ବୁଲିବେ। ହେଲା, because it is not needed for people who can spend their holiday there. ତାମାନେ ଯିଏ ହଲିଡେ ସ୍ପେଣ୍ଡ କରିବାକୁ ଯିବ, ଆମ ଭଳିଆ ଲୋକ ଯାଇପାରିବ? ଆମ ଭଳିଆ ଲୋକ ଯିବନି। ଆମ ଭଳିଆ ଲୋକ ଭାବିବ କ'ଣ, ନାଇଁ ଥାଉ, ମୁଁ ଆଜି ଦୁଇଟା କ୍ଲାସ୍ ଯାଇକି କରିଦେବି। ତନ୍ମୟ, ଆଜି କୋଉ କୋଉ କ୍ଲାସ୍ ହବ, ଯୋଉ ଯୋଉ କ୍ଲାସ୍ ହବ ସିଡ୍ୟୁଲ୍ ପଡ଼ିଛି, ତମେ ଯାଇକି ସିଡ୍ୟୁଲ୍ ଦେଖିବ। ଆଉ ତ ୟା ପରେ କିଛି କ୍ଲାସ୍ ନାହିଁ। କ୍ଲାସ୍ ତ ଦିନ ବେଳୁ ସବୁ ସରିଲାଣି, ପୁଣି କ'ଣ କ୍ଲାସ୍? ହେଁ, ହେଲା, ବୁଝିହେଲା? ତା ମାନେ ସେ କହୁଛି ହଲିଡେ ସ୍ପେଣ୍ଡ କରିବାକୁ ଯିଏ ଯିବ ତାଙ୍କ ପାଇଁ ବି କନସେସନ ଆମେ ଦବା ନାଇଁ। ସେ କହୁଛି କି railway should give concession only to needy person. Definitely. Okay. Railway should not encourage people to spend their holiday at hill station. Definitely. ଦେଖ, ଆରେ ତାକୁ ଯୋଉ କହନ୍ତିନି କି ତାଙ୍କୁ କାହିଁ ଇଣ୍ଟରେଷ୍ଟ ଦବ କି ହଁ ତମେ ଯାଅ ବୁଲିବାକୁ, ତାଙ୍କୁ ପୁଣି କନସେସନ କାହିଁ ଦବ? ତାହେଲେ answer goes to option number E, both one and two are implicit. ଦୁଇଟା ଯାକ ଟ୍ରୁ। ଓକେ, ପଢିବା ଆଗକୁ ଚାଲ, ଜଲ୍ଦି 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 ଜଲ୍ଦି, ଲେଟ୍ କରିବାନି, ଆଉ ଟିକେ ଫାଷ୍ଟ ଯିବା। The bridge was built at the cost of rupees 180 128 crore and even civil bus service is not utilizing it. What a pity to see it grossly underutilized. A citizen's view on a new flyover linking east and west side of a suburb. ଦେଖ ପିଲେ, ତାହେଲେ ସେ କହୁଛି ଗୋଟେ ସିମ୍ପଲ କଥା ସେ କହୁଛି ଗୋଟେ ବ୍ରିଜ ବନା ହେଲା 128 କୋଟି ଦେଇକି, କିନ୍ତୁ ସେଠି କେହି ଲୋକ ଯାଉନାହାନ୍ତି। ହେଲା, ସେଠି କେହି ଲୋକ ଯାଉନାହାନ୍ତି। ଠିକ ଅଛି। ତାହେଲେ ଆଜମ୍ପସନ କ'ଣ କହୁଛି? The building of such bridge does not serve any public objective. There has to be some accountability and utility of money spent on project. ଦେଖ, ତାହେଲେ ଷ୍ଟେଟମେଣ୍ଟକୁ ଫଲୋ କରୁଛି କି କହିଲ? କ'ଣ କରିବା କୁହ? ଦେଖ, ସେ କହିଛି କି ଦ ବ୍ରିଜ ୱାଜ ବିଲ୍ଟ। ଆଚ୍ଛା, 128 କୋଟି ଟଙ୍କା ଖର୍ଚ୍ଚ ହେଇକି ବ୍ରିଜଟେ ବନାଗଲା, କିନ୍ତୁ even civil bus service is not utilizing it. ଗାଁର ଯୋଉ ସେ ଯୋଉ ବସ୍ ରହିଲା, ସେମାନେ ବି କେହି ୟୁଜ୍ କରୁନାହାନ୍ତି। ତା ମାନେ ପଇସା ୱେଷ୍ଟ। ସେଇଟା କଥା ଲେଖିଛି। ସେ କହିଛି କ'ଣ? Citizen view on a new flyover linking east and west, ଯାହା ବି ଦଉ। ଫାର୍ଷ୍ଟ ଆଜମ୍ପସନ କହୁଛି the building of such bridge does not serve Any public objective. ଦେଖ, ସେ କଥା କହୁଛି କି ଲୋକମାନଙ୍କ କାମରେ କିଛି ଆସୁନି? ହଁ, ନାଇଁ। ସେକେଣ୍ଡ କହୁଛି, there has to be some accountability and utility of money spent on public project. Public ପ୍ରୋଜେକ୍ଟରେ ଯେତେବେଳେ ଆମେ ପଇସା ଖର୍ଚ୍ଚ କରିବା, ଆମେ ସବୁଆଡ଼କୁ ଧ୍ୟାନ ଦେଇକି ଦେବା। ମନ ଇଚ୍ଛା ଏମିତି ନୁହଁ ଯେ ଯୋଉଠି ପାଇବା ସେଠି 100 କୋଟି, 200 କୋଟି ଖର୍ଚ୍ଚ କରିଦେବା। ହେଲା? କ'ଣ ହେଲା ସାର୍? ମୁଁ ମାର୍କେଟ ଯାଉଛି ପରିବା ଆଣିବା ପାଇଁ, ପରେ କ୍ଲାସ୍ କରିବି। ହଉ, ଠିକ୍ ଅଛି, ଭଲ କଥା। ତାହେଲେ ଆମେ କହିପାରିବା only assumption two is implicit. ହେଲା? ଦେଖ, ଏଇ ଜାଗାରେ କହିଛି, the building of such bridge does not serve any public objective. ଲୋକମାନଙ୍କର କିଛି ପବ୍ଲିକ ଅବଜେକ୍ଟିଭରେ କିଛି ଆସିବନି। ଯଦି ଆସିବନି, ତାହେଲେ ବ୍ରିଜ୍ କରିବା କିଛି ଦରକାର ନାହିଁ। ଲୋକଙ୍କୁ ସେମିତି ଛାଡ଼ିଦେବା, ସେମିତି ରୋଡ଼ରେ ଯିବେ। ହେଲା? ବଢ଼ିବା ଆଗକୁ ଚାଲ। ଓକେ, ତାହେଲେ ଇଏ ଆଜମ୍ପସନ୍ ସରିଗଲା। ବର୍ତ୍ତମାନ ଆମେ ଯିବା କୋର୍ସ ଅଫ୍ ଆକ୍ସନକୁ। ମନେ ରଖ, କୋର୍ସ ଅଫ୍ ଆକ୍ସନକୁ ଆମେ କହିପାରିବା course of action is the feasible step or primary step of the statement. Primary step of the statement, primary step of the statement, ଯୋଉଟାକୁ ଆମେ ଫିଜିବଲ ଷ୍ଟେପ୍ ବୋଲି କହୁଛେ, ହଁ ନା ନାଇଁ? ଆଚ୍ଛା, ତାହେଲେ ବର୍ତ୍ତମାନ ଦେଖିବା। ଏଇଟା ପୁରା ଇଜି, ତମେ ମାନେ ଇଜିଲି ଏ କ୍ୱେଶ୍ଚିନ୍କୁ ସଲ୍ଭ କରିପାରିବ। ଜଲ୍ଦି କର। ଷ୍ଟେଟମେଣ୍ଟ ଆଜମ୍ପସନ୍ ଠାରୁ କୋର୍ସ ଅଫ୍ ଆକ୍ସନ ବହୁତ ଇଜି। କ'ଣ ହବ? ସେ କହୁଛି କି large number of people in ward X of the city are diagnosed to be suffering from a fatal malaria type. ଠିକ ଅଛି। କୋର୍ସ ଅଫ୍ ଆକ୍ସନ ସେଠି କ'ଣ ହବ? The city municipal authority should take immediate step to carry out extensive fumigation in ward X. Second କହୁଛି କି the people in the area should be advised to take steps to avoid mosquito bite. କ'ଣ କହିପାରିବା? Both. Yes, very good. ଦେଖ, ସେ କହୁଛି କି large number of people in ward X, ତାହେଲେ ୱାର୍ଡ ଏକ୍ସ ରେ ବହୁତ ସାରା ଲୋକ କ'ଣ ହେଇଛନ୍ତି ନା diagnosed to be suffering from fatal malaria. ହେଲା, ଆଉ କିଛି ଗୋଟେ ମ୍ୟାଲେରିଆ ଟାଇପ୍ ଗୋଟେ କିଛି ହେଇଛି ଲୋକମାନଙ୍କୁ, ଯେମିତି ଆମର ଦମନରେ କେମିତି ହେଇଥିଲା, ହଁ ନା ନାଇଁ? ମଶା ଫସା ଖାଇକି ଲୋକମାନଙ୍କୁ ସବୁ ଜ୍ୱର ହେଲା। ଠିକ ଅଛି। ତାହେଲେ ସେ କୋର୍ସ ଅଫ୍ ଆକ୍ସନ କହୁଛି the city municipal authority should take immediate step, definitely. କୋଉଥିପାଇଁ ନା to carry out extensive fumigation in ward X. ଆରେ ଯୋଉ ଧୂଆଁ ଫୁଆଁ ସବୁ ଦିଆ ହୁଏ ଆସିକି, ଫ୍ୟୁମିଗେସନ ହୁଏ, ମଶାରୀ ଫସାରୀ ଟଙ୍ଗେଇବାକୁ କୁହାଯାଏ। ଓକେ କାର୍ଲସ, ପ୍ରଣାମ। ସେକେଣ୍ଡ କହିଛି କି the people in the area should be advised to take step to avoid mosquito bite. ମଶାରୀ ଟାଙ୍ଗିକି ଶୋଇବ, ହଁ ନା ନାଇଁ? ଦୁର୍ଗମ ଅଞ୍ଚଳରେ ଦମନ କ'ଣ? ମଶା ନିରାକରଣ, ଦମନ। ତାହେଲେ ଆନ୍ସର କହିପାରିବା both one and two are implicit. Clear? Chalo, next one. Severe drought is reported to have set in several parts of the country. ମରୁଡ଼ି ଦେଖା ଦେଇଛି ନାଇଁ କି? ମରୁଡ଼ି, ମରୁଡ଼ି, ମରୁଡ଼ି। ତ କୋର୍ସ ଅଫ ଆକ୍ସନ କ'ଣ ହବ? Government should immediately make arrangement for providing financial assistance to those affected area. Food, water and fodder should immediately be sent to all these areas to save the people and cattle. ନିହାତି କହିପାରିବ ସମସ୍ତେ, ସମସ୍ତେ ନିହାତି କହିପାରିବ। ଜଲ୍ଦି ଜଲ୍ଦି କୁହ। ଇମିଡିଏଟଲି ଫାଇନାନ୍ସ ନୁହଁ। ଆଚ୍ଛା, ଦେଖିବା। ଦେଖ, ସେ କ'ଣ କହୁଛି କି severe drought is reported to have set several parts of the country. Government should immediately make arrangement for providing financial assistance to those affected area. Now food, water and fodder should be immediately be sent to. ଆଚ୍ଛା, ପ୍ରଥମ କଥା ହଉଛି, ଇରେ ଲୋକ ବନ୍ୟାରେ ଭାସି ଯାଉଥିବେ, ତାଙ୍କୁ କ'ଣ ପଇସା ଯୋଗେଇବା ନା ନାଇଁ ତାଙ୍କୁ ଆଗ ଖାଇବା, ଖାଦ୍ୟ, ବସ୍ତ୍ର ଏଇଟା ସବୁ ଯୋଗେଇବା? ଆଗ ଏଇଟା ଯୋଗେଇବା। ତାହେଲେ ଆମେ କହିପାରିବା only two follow, only second follow, option number B. Very good. ବାह, ତୁମେ ସବୁ ଚାଲାକ ହେଇଗଲଣି। ଚାଲ, ନେକ୍ସଟ ୱାନ୍, ଆନ୍ସର କର ଜଲ୍ଦି।
ଦେଖ, କ୍ୱେଶ୍ଚିନ୍ କ'ଣ କହିଛି? Since its launching in 1981, Vayudoot has so far accumulated losses amounting to ₹153. କ'ଣ କହୁଛି ସେ? କହୁଛି କି ତା ଲଞ୍ଚିଂ ଠାରୁ ଆରମ୍ଭ କରି ବାୟୁଦୂତ ବର୍ତ୍ତମାନ ସୁଦ୍ଧା କେତେ ଟଙ୍କାର ଲସ୍ରେ ଚାଲିଛି? 153। ଓକେ, ତ ଫର୍ଷ୍ଟ କୋର୍ସ ଅଫ ଆକ୍ସନ କ'ଣ କହୁଛି? Vayudoot should be directed to reduce wasteful expenditure, exactly, and increase the passenger fare. ଆରେ, କିଛି ବଢ଼େଇଲେ ତ କୋଉଠୁ ଗୋଟେ ଲସ୍ଟାକୁ ଆଡଜଷ୍ଟ କରିବ, ଡେଫିନେଟଲି କହିପାରିବା। ସେକେଣ୍ଡ କହିଛି, an amount about 300 crore should be provided to Vayudoot to make the airline economically viable. ଜଣେ ଅଲରେଡି 153 କୋଟି ଟଙ୍କା କ'ଣ କଲା, ଲସ୍ କଲାଣି, ତା ଉପରେ ତାକୁ ପୁଣି ଆହୁରି ଦବା ନାଇଁ। ତାହେଲେ ଓନ୍ଲି ୱାନ୍, ଓନ୍ଲି ୱାନ୍ କୋଉଠି ଅଛି? Option number A, option number A. Okay. Pihu, good evening, good evening. ଚାଲ, ନେକ୍ସଟ କ୍ୱେଶ୍ଚିନ୍। ମୁଁ ଟିକେ ସାଇଡ୍ ହେଇଯାଉଛି, ଦେଖା ତ ଯିବନି ତମମାନଙ୍କୁ। ଦେବବ୍ରତ, ଭେରି ଗୁଡ୍ ଇଭିନିଂ। ଚାଲ, ଆନ୍ସର କର। Exporters in the capital are alleging that commercial banks are violating a Reserve Bank of India directive to operate a post shipment export credit denominated in foreign currency at international rates from January this year. ଆଚ୍ଛା, ଏତେ ସବୁ କଥା କହିଛି, ତମେ ବୁଝିପାରୁଥିବ କ'ଣ କହିଛି। କୋର୍ସ ଅଫ ଆକ୍ସନ କହୁଛି, the officer concerned in commercial bank are to be suspended. RBI should be asked to stop giving such directives to commercial bank. କ'ଣ ହବ କୁହ? କ'ଣ ହବ? ଏ। ଆଚ୍ଛା, ଅନିକେତ ଲେଖିଛନ୍ତି ଏ। ଅଙ୍କିତ ନା ଅନିକେତରେ? ଅନିକେତ, ୟେସ୍। କ'ଣ ହେଲା ଦେଖିବା। ଦେଖ, ସିମ୍ପଲ କଥା, ମୁଁ ତମମାନଙ୍କୁ ଏଇ ତିନି ଲାଇନର କଥା କହୁଛି। ସେ କହୁଛି ଏକ୍ସପୋର୍ଟର୍ସ ଇନ୍ କ୍ୟାପିଟାଲ କ'ଣ କରୁଛନ୍ତି? କମର୍ସିଆଲ ବ୍ୟାଙ୍କ ବାଲାଙ୍କର କ'ଣ ହେଇଛି ନା violating a Reserve Bank of India. ତା ମାନେ ଆରବିଆଇ ର ରୁଲ ଗୋଟେ ବ୍ୟାଙ୍କ, କମର୍ସିଆଲ ବ୍ୟାଙ୍କ ଭାଙ୍ଗିଛି, ଠିକ ଅଛି? ଯୋଉଥିପାଇଁ କ'ଣ ସେ ତା ଭିତରେ କ'ଣ ଅଛି, ପୋଷ୍ଟ ସିପମେଣ୍ଟ ଏକ୍ସପୋର୍ଟ କ୍ରେଡିଟ୍, ସେ ଯାହା ବି ହେଇଯାଉ, ଠିକ ଅଛି? ତାହେଲେ କୋର୍ସ ଅଫ ଆକ୍ସନ କ'ଣ ହବ? ଆରବିଆଇ ର ରୁଲ ଯେ ନ ମାନିବ ତାକୁ କ'ଣ କରାଯିବ? ପନିଶମେଣ୍ଟ ଦିଆହବ। ସେ କହୁଛି, the officer concerned in commercial bank are to be suspend. ଆଚ୍ଛା, ଅଫିସର ଏଠି କ'ଣ କରିବେ? ଆଉ ଅଫିସର ମାନଙ୍କୁ ସସ୍ପେଣ୍ଡ କରିବା? କେବେ ନୁହଁ। ସେକେଣ୍ଡ କହିଛି, RBI should be asked to stop giving such directive to commercial bank. RBI କୁ ଆମେ ମନା କରିବା କି ନାଇଁ ନାଇଁ ନାଇଁ, ତମେ ଏ ରୁଲ ଆମକୁ ଦିଅନି, ଆମେ କରିପାରିବୁନି? ହାଁ, କେବେ ନୁହଁ। ଆରେ, ଆରବିଆଇ କୁ ଆମେ କହିପାରିବା? ତମେ ଘରେ ବାପାଙ୍କୁ କହିପାରିବ, ନାଇଁ ବାପା, ତମେ ଏଇଟା କରିବନି? ବ୍ୟାଙ୍କର୍ସ ବ୍ୟାଙ୍କ ସେ ଆରବିଆଇ। ଆରେ, ଆରବିଆଇ ହେଉଛି ବ୍ୟାଙ୍କର୍ସ ବ୍ୟାଙ୍କ, ତାକୁ ଆମେ ମନା କରିବା ତମେ ଆମକୁ ରୁଲ ଶିଖେଇବନି? କିଛି ଅସୁବିଧା ନାହିଁ, ବନ୍ଦ କରିଦେବ ବ୍ୟାଙ୍କ। ତାହେଲେ ଆମେ କହିପାରିବା neither one nor two, option number D. କେତେ ଜଣ ଡି କରିଛ? ହଁ, ଭେରି ଗୁଡ୍। କି ଡି କରିଛି? ନୀଳାଦ୍ରି, ନୀଳେନ୍ଦ୍ରୀ, ସରି, ନୀଳେନ୍ଦ୍ରୀ। କୋଶ୍ଚିନ୍ ବୁଝିହେଲାନି? ଆଚ୍ଛା, ଲୋପା ଡି, ଭେରି ଗୁଡ୍। ଝୁନୁ ଡି। ହଁ, ଏତେବେଳକୁ ବାଟକୁ ସବୁ ଆସିଲ। ହେଲା, ଅପସନ୍ ନମ୍ବର ଡି ହବ, ଦିଟା ଯାକ ଫଲ୍ସ ହବ। ଓକେ, ନେକ୍ସଟ ୱାନ୍, ଜଲ୍ଦି ଆନ୍ସର କର। ମୁଁ ସାଇଡ୍ ହେଇଯାଉଛି ପୁରା, ମୁଁ ସାଇଡ୍ ହେଇକି ରହୁଛି, ତମେ ଆନ୍ସର କର। ଆଚ୍ଛା, ରୋଶନ, ଓକେ, ହଉ, ଯା ହଉ, ପଢ଼ିବା ପାଇଁ ପିଲାଟିର କେତେ ଇଣ୍ଟରେଷ୍ଟ ଦେଖ। ଗଡ୍ ବ୍ଲେସ୍ you. ଚାଲ, କ୍ୱେଶ୍ଚିନ୍ କହିଛି କି large number of people die every year. କେମିତି ନା due to drinking polluted water during summer. ଆରେ, ଦେଖିଥିବ ସବୁ ସେ ଯୋଉ କୋଉଠୁ ଗୁଡ଼ା କୂଅଟା, ଏଡ଼େ ବଡ଼ କୂଅ ତଳୁ ତାକୁ ଭିତରେ ଯାଇକି ସେ ଗିନାରେ ଧରିକି ପାଣି ଆଣିବେ, ମାଠିଆରେ ସେଇ ପାଣି ଆଣିକି ପିଇବେ, ଠିକ ଅଛି? ତାହେଲେ ସେଥିପାଇଁ ବହୁତ ଲୋକ ପାଣିରେ କ'ଣ ହଉଛନ୍ତି ନା ଏଇ ପାଣି ପାଇଁ ହିଁ ମରୁଛନ୍ତି, ଠିକ ଅଛି? ପଲ୍ୟୁଟେଡ୍ ପାଣି ଗୁଡ଼ା ପିଇକି। Okay, Akash, very good evening. Course of action କ'ଣ କହିଲା? The government should make adequate arrangement to provide safe drinking water. ଆରେ, ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମିଶନ ଆମର ନାହିଁ ଗୋଟେ ବନା ହେଇନି, ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମିଶନ?
ଯେଉଁଥିରେ ଆମକୁ 24 ଆୱାର କ'ଣ ମିଳିବ ନା, କ'ଣ ସେଟାକୁ କହନ୍ତି, ପିଓର ଡ୍ରିଙ୍କିଂ ୱାଟର। ସେକେଣ୍ଡ କହୁଛି, the people should be educated about the danger of drinking polluted water. Definitely ଆମେ ମାନେ କିଛି ବି ପ୍ରମୋସନ କରେଇ ପାରିବା ଲୋକମାନଙ୍କୁ ଆୱେର କରିବା ପାଇଁ, ହେଲା, ସୋସିଆଲ ଆକ୍ଟିଭିଟିଜ କରେଇ ପାରିବା, ସୋସିଆଲ ମେସେଜ ଦେଇପାରିବା, ଠିକ ଅଛି। ତ answer goes to both 1 and 2 follow, both 1 and 2 follow, correct. ଯିବା ଚାଲ ନେକ୍ସଟ ୱାନ୍, ନେକ୍ସଟ ୱାନ୍, ଜଲ୍ଦି ଆନ୍ସର କର, ଜଲ୍ଦି ଆନ୍ସର କର। କ'ଣ କହିଲା? Most of those who study in premier engineering college in India migrate to developed nations for better prospect in their professional pursuit. Course of action କ'ଣ କହୁଛି? କହୁଛି all the students joining these college should be asked to sign a bond at the time of admission to the effect that they will remain in India at least for 10 years after they complete education. Second କହୁଛି କି all those students who desire to settle in developed nation should be asked to pay entire cost of their education which the government subsidize. କ'ଣ ହବ କୁହ? ପଢ଼ିଦେଲ କ୍ୱେଶ୍ଚିନ୍, ବୁଝିପାରିଲ? କୁହ କ'ଣ ହବ? ଜୟନ୍ତୀ, ଭେରି ଗୁଡ୍ ଇଭିନିଂ, ପ୍ରଣାମ। ବି, ଭେରି ଗୁଡ୍, ଭେରି ଗୁଡ୍। ଯିଏ ବି ଆନ୍ସର କରିଛ ବି, ବହୁତ ବଢ଼ିଆ। ଦେଖ, ସେ କହିଛି କି most of those who study in premier engineering college in India migrate to developed nation for better prospect than profession. ଦେଖିଥିବ ବହୁତ ପିଲା ବାହାରକୁ ଯାଇକି, ବାହାରେ ଜାପାନ ହେଲା, କୋରିଆ, ୟୁଏସ୍, ସିଆଡ଼େ ଯାଇକି ସେଟେଲ ହେଇଯାଆନ୍ତି। ତାହେଲେ ସେ କ'ଣ କହୁଛି? ଫାର୍ଷ୍ଟ କୋର୍ସ ଅଫ୍ ଆକ୍ସନ ଆମର କ'ଣ ରହିବା ଦରକାର? All the student joining this college should be asked to sign a bond, ଗୋଟେ ବଣ୍ଡ ସାଇନ୍ କରିବା at the time of admission to the effect that, କ'ଣ ସେଥିରେ ରହିବ ନା, they will remain in India at least 10 year. ଦେଖ, ସମସ୍ତଙ୍କର ରାଇଟ୍ସ ଅଛି, ସମସ୍ତଙ୍କର ରାଇଟ୍ସ ଅଛି, କିଏ କ'ଣ କରିପାରିବ ନିଜ ଲାଇଫକୁ ନେଇକି, ନିଜ କ୍ୟାରିୟରକୁ ନେଇକି କିଏ ଆଗକୁ ଯାଇପାରିବ, ଠିକ ଅଛି, କିଏ ଗାଁରେ ରହିପାରିବ। ତ ସେଇଟା ଡିପେଣ୍ଡ କରୁଛି କ'ଣ, ନିଜର କ୍ୟାରିୟର ଉପରେ, ନିଜ ଉପରେ ଡିପେଣ୍ଡ କରୁଛି, ଠିକ ଅଛି। ହେଲା, କ'ଣ ହେଲା? ସିଟି ଲିମିଟେସନ, ଆଚ୍ଛା, ସିଟି ଇଣ୍ଟିମେସନ ଲେଟର ଆସିନି କି? ୱେବସାଇଟ୍ ଓପନ ହଉନି। ଆଚ୍ଛା, ଆସିଛି ନା ନାହିଁ ମୁଁ ତ ଜାଣିନି ଏତେ ଡିଟେଲ, ଆସିନି ବୋଧେ I think. ହେଲା, ତାହେଲେ ଏଇଟା କେବେ ହେଲେ କହିପାରିବାନି। ସେକେଣ୍ଡ କହିଛି କି all those student who desire to settle in the developed nation, ଆଚ୍ଛା, ଯିଏ ଡେଭଲପଡ ନେସନରେ ଯିବା ପାଇଁ ଚାହୁଁଛ ଡେଫିନେଟଲି ଯାଇପାରିବ, କିନ୍ତୁ ତାଙ୍କୁ କ'ଣ କରାହବ ନା to be asked to pay entire cost of their education which the government subsidized. ତା ମାନେ ଗଭର୍ଣ୍ଣମେଣ୍ଟର ଯେମିତି ସ୍କଲାରସିପ୍ ସ୍କିମ୍ ହେଇଗଲା, ହେଲା, କିମ୍ବା କିଛି ଆଉ ଗୋଟେ କିଛି ହେଇଗଲା, ତାହେଲେ ଏଇଥିରେ ଯୋଉ ଗଭର୍ଣ୍ଣମେଣ୍ଟର ସବସିଡି ସ୍କିମ୍ରେ ଯେଉଁମାନେ ପଢୁଛନ୍ତି, ତାହେଲେ ଯେତିକି ଟଙ୍କା ଖର୍ଚ୍ଚ ହେଇଥିବ ସେତିକି ଟଙ୍କା ପ୍ରଥମେ କ'ଣ କରିବ ନା ଗଭର୍ଣ୍ଣମେଣ୍ଟକୁ ପେ କରିବ, ତାପରେ ଆବ୍ରୋଡ ଯିବ। ବୁଝିହେଲା? So answer goes to option number B, option number B, only two follow. Okay, only two follow. Next one, next question, ଜଲ୍ଦି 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 ଆନ୍ସର କର, ମୁଁ ଦେଖୁଛି କମେଣ୍ଟ ତୁମମାନଙ୍କର। କ'ଣ କହିଛି? There is an unprecedented increase in migration of villagers to urban area as repeated crop failure has put them into precarious financial situation. କ'ଣ କରିବା? ଫାର୍ଷ୍ଟ କୋର୍ସ ଅଫ ଆକ୍ସନ କ'ଣ କହିଲା ପିଲେ? The villagers should be provided with alternate source of income in their village which will make them stay put. Second କହୁଛି the migrated villagers should be provided with job in urban area to help them survive. କ'ଣ କରିବା କୁହ? କୁହ କ'ଣ କହିଲା? ସେ କହୁଛି କି there is an unprecedented increase in migration. ତା ମାନେ ରୁରାଲ ଏରିଆରୁ ପିଲା କ'ଣ କରୁଛନ୍ତି ଯାଇକି, ଲୋକ ଯାଇ କ'ଣ କରୁଛନ୍ତି ନା ଅର୍ବାନ ଏରିଆରେ ରହୁଛନ୍ତି, ଯୋଉଟା ବର୍ତ୍ତମାନ ଚାଲିଛି। ଲୋକ ଗାଁରୁ ଆସିକି ସମସ୍ତେ ଭୁବନେଶ୍ୱରରେ ରହିଲେ, କାହିଁକି ନା ଲୋକମାନଙ୍କୁ ଗାଁରେ କାମ ମିଳୁନି। କିନ୍ତୁ ଏଠି ହେଇଛି କ'ଣ, କୋଉଥିପାଇଁ ନା ଆଜ୍ ରିପିଟେଡ୍ କ୍ରପ୍ ଫେଲୁଅର। ଆରେ ଧାନ କରିଥିବେ, ଦେଖିଲା ବେଳକୁ ସେ ବନ୍ୟା ହେଇକି ସେ ପାଣି ମାଡ଼ିଯିବ, ହେଲା।
ତାହେଲେ ସେଇ ଜାଗାରେ ଆମେ କ'ଣ କରିବା? The villagers should be provided with alternate source of income. ତାଙ୍କୁ ଅଲଗା କିଛି ଆମେ କାମ ଦେବା, ଯୋଉଥିରେ କ'ଣ ହବ ନା ସେମାନେ ସିଟିକୁ ନ ଆସିକି ଗାଁରେ ରହିପାରିବେ। କେଜାଣି ସେଟା ଜାଣିନି। ଦେଖ, ତାପରେ କ'ଣ କହୁଛି? ତାହେଲେ କହିପାରିବା। ସେକେଣ୍ଡ କହୁଛି, the migrated villagers should be provided with job in urban area. ଆଚ୍ଛା, ଅର୍ବାନ ଏରିଆରେ ତାଙ୍କୁ କିଏ ଜବ୍ ଦବ ନ ଦବ? ଯଦି ସମସ୍ତେ ସେମିତି ଦେବ, ତାହେଲେ ସବୁ ଗାଁ ଛାଡ଼ିକି ଆସିକି ସବୁ ଏଇଠି ରହିବେ, କେହି ଆଉ ଗାଁକୁ ଯିବେନି। ତାହେଲେ କେବେ କହିପାରିବାନି। Only one. Option number A is correct answer. Clear? Option number A, very good. ଚଲୋ, next one, ଜଲ୍ଦି। As stated in recent census report that the female to male ratio is alarmingly low. ଠିକ ଅଛି, ଫିମେଲ ଟୁ ମେଲ୍ ତା ମାନେ ଯୋଉ କହନ୍ତି କି ସେ ଯୋଉ ମେଲ୍ ଆଉ ଫିମେଲର ରେସିଓ ଯୋଉଟା ଥାଏ, ସେଟା ଆଲାର୍ମିଂଲି ଲୋ ହେଇଯାଇଛି। ତା ମାନେ ଦେଖିନଥିବ, ଶୁଣିନ କି ଗୋଟେ ପୁଅ ପିଛା ଯୋଉ ଚାରିଟା ପୁଅ ପିଛା ଗୋଟିଏ ଝିଅ ପଡୁଛି, ହେଲା। ତାହେଲେ ସେଠି ଆମେ କ'ଣ କରିବା? କିଛି ବି ଗୋଟେ କୋର୍ସ ଅଫ ଆକ୍ସନ କହୁଛି, the government should conduct another census to verify the result. ଆଚ୍ଛା, ଆଉ ଥରେ ପୁଣି ଗୋଟେ ସେନ୍ସସ୍ କରିବ? ନାଇଁ। Government should immediately issue orders to all department to encourage people to improve their ratio. ହଁ, ତାଙ୍କୁ ଆମେ ଏନକରେଜ କରିପାରିବା, ଏନକରେଜ କରିପାରିବା। ଏ କିଏ ଲେଖିଲେଣି ସବୁ? ଏ ପୁଣି ସବୁ ଏ ଲେଖିଲଣି, ପ୍ରୁଫ ପଳେଇଲେ କୁଆଡ଼େ? ଓ, କ'ଣ ହବ? ହଁ, ଗଭର୍ଣ୍ଣମେଣ୍ଟ ଆମେ ଏନକରେଜ କରେଇବନି? ନିହାତି କରେଇବ, ନିହାତି କରେଇବ। ହଁ, ଏନକରେଜ କରେଇବନି? କରେଇବନି ହବ କେମିତି? ଦେଖ, ତାହେଲେ government should conduct another census. ଆଚ୍ଛା, ଭେରିଫାଏ କରି, ତାମାନେ ଭେରିଫାଏ କରାହେଇଛି, ପୁଣି କ'ଣ ଆଉଥରେ ଭେରିଫାଏ ହବ? The government should immediately issue order to all the department to encourage people to improve the ratio. ଦେଖ, ଯେମିତି ବେଟି ବଚାଓ ବେଟି ପଢ଼ାଓ ସ୍କିମ୍ କରାହେଲା, ହେଲା। ଆଉ କ'ଣ ସେ ଯୋଉ ଏବେ ଯେମିତି ଆମର ସୁଭଦ୍ରା ଯୋଜନାରେ ଟଙ୍କା ମିଳୁଛି, ଛେଳି ଫେଳି ରଖିକି ତାକୁ ସବୁ ଲୋକ କ'ଣ କରିବେ? ଲୋକ ଲାଭବାନ ହେବେ, କୋଟିପତି ହେବେ, ହେଲା। ତାହେଲେ ଆମେ କହିପାରିବା only two, option number B ହେବ correct. Clear? Option number B ହେବ କରେକ୍ଟ ଆନ୍ସର। ନେକ୍ସଟ ୱାନ୍। ସରିଲା କିରେ? ଆହୁରି ଅଛି। ଓକେ, ଇଗେନ୍ ତମମାନଙ୍କୁ କହିବି କି ତୁମମାନଙ୍କର ଟେଷ୍ଟ ସିରିଜ୍ ପିଲେ ଯେଉଁମାନେ ପରଚେସ୍ କରିନ, ଡେଫିନେଟଲି ତୁମମାନେ ପରଚେସ୍ କର, ଏହାର ବେନିଫିଟ୍ ଉଠାଅ, ଫାଇଦା ନିଅ। ତମ ପାଇଁ ବନା ହେଇଛି ଏଟା, କାହା ପାଇଁ ବନା ହେଇଛି? କିଏ ପଢ଼ିବ? ଆମେମାନେ ପଢ଼ିବୁ। ହଁ, ଚାଲ, next one. Four district in state A have been experiencing severe drought for the last 3 years, resulting into exodus of people from these districts. କ'ଣ ହବ? Course of action କହୁଛି, the government should immediately start food for work program in the district to put a halt to the exodus. The government should make sincere effort to provide drinking or potable water to these districts. କ'ଣ କରିବା କୁହ? ସୁଭଦ୍ରା ମିଳୁନି? ସୁଭଦ୍ରା କାହିଁ ମିଳୁନି? ମିଳିବା କଥା। କାହିଁକି ସୁଭଦ୍ରା ମିଳୁନି ମଧୁ? ମିଳିବ, ମିଳିବ, ଏଥର ମିଳିବ। ଏଥର ଆପ୍ଲାଏ କରିଦିଅ, ମିଳିବ ସୁଭଦ୍ରା ଯୋଜନା ଟଙ୍କା। କୁହ, କ'ଣ ହବ ଆନ୍ସର? କ'ଣ ହବ ରେ କୁହ, ପଛରେ ସୁଭଦ୍ରା କଥା କଥା ହେବା। ଦେଖ, ସେ କହୁଛି କ'ଣ? Four district in state A have been experiencing severe drought, ପୁରା ମରୁଡ଼ି ପଡ଼ିଛି, ପାଣି ନାହିଁ ଜମାରୁ, for last 3 years, resulting into exodus of people from this district. ତାମାନେ ସେଇ ଡିଷ୍ଟ୍ରିକ୍ଟ ଆଉ କେହି ଲୋକ ରହୁନାହାନ୍ତି, ଲୋକ ପୁରା ପଳେଇ ଆସୁଛନ୍ତି। ଠିକ ଅଛି, ତାହେଲେ କୋର୍ସ ଅଫ ଆକ୍ସନ କ'ଣ କହୁଛି? The government should immediately start food for work program in the district to put a halt to the exodus. ହେଲା, ତେବେ ସେଠି ଗୋଟେ କ'ଣ ହବ ନା ଫୁଡ ପ୍ରୋଗ୍ରାମ ଗୋଟେ କିଛି କରାଯିବ, ଯୋଉଥିରେ କ'ଣ ହବ ନା ସେ ଜାଗାରେ ଲୋକମାନେ ରହିବେ। ସେକେଣ୍ଡ କହିଛି, the government should make sincere effort to provide drinking or potable water to these district. ଆରେ, ପାଣି ନାହିଁ, ଲୋକ ଚାଷ କରିବାକୁ ଲୋକଙ୍କ ପାଖରେ ପାଣି ନାହିଁ, ଲୋକ ପିଇବେ, ପିଇବା ପାଇଁ ପୁଣି ପାଣି ଦରକାର, ସବୁଥିପାଇଁ ପାଣି ଦରକାର। ତାହେଲେ ପ୍ରଥମ କଥା ହଉଛି ସେଇ ଜାଗାରେ ଆମେ କ'ଣ କରିବା ନା government should make sincere effort to provide drinking or potable water to these district. ପାଣି ଟ୍ୟାଙ୍କର ପଠେଇବା, ହଁ ନା ନାଇଁ? କହିପାରିବା। Then answer goes to both 1 and 2 4, both 1 and 2. Subhadra ଦେଇଥିଲେ ଭଲ ଲାଗିଥାନ୍ତା। ହଉ ଆକାଶ, ତମକୁ ଏଥର ଦିଆହବ, ତମକୁ ଗୋଟେ ନାଲି ଶାଢ଼ୀ ପିନ୍ଧେଇ ତମକୁ ନେଇକି ସେଠି ଠିଆ କରେଇବା ଆଉ ଆପ୍ଲାଏ କରିବ ଜନସେବା କେନ୍ଦ୍ରରେ ଯାଇକି। ହେଲା, ଜଲ୍ଦି ଜଲ୍ଦି କୁହ, ଜଲ୍ଦି କୁହ, କ'ଣ କହୁଛି? If the retired professors of same institute Are also invited to deliberate on restructuring of organization. Their contribution may be beneficial to the institute. Course of action କ'ଣ କହୁଛି? Management may seek opinion of employees before calling retired professor. Second କହୁଛି କି management should involve experienced people for the systematic restructuring of organization. କ'ଣ ହବ କୁହ ଜଲ୍ଦି। Both, both, both. ଦେଖ, ସେ କହୁଛି if retired professor of same institute are also invited to deliberate on restructuring of organization, ଠିକ ଅଛି, their contribution may be beneficial. Definitely ଯୋଉମାନଙ୍କର ଗୋଟେ ଅର୍ଗାନାଇଜେସନ ସହିତ ଜଡ଼ିତ ଥିଲେ, ସେମାନଙ୍କ ଉପରେ ଏକ୍ସପିରିଏନ୍ସ ବହୁତ ଅଧିକା ଥିବ, ଠିକ ଅଛି। ତାହେଲେ କୋର୍ସ ଆକ୍ସନ କ'ଣ କହୁଛି? Management may seek opinion of employee. ଆରେ, ଯୋଉମାନେ 10-20 ବର୍ଷର କାମ କରିକି ଆସିଛନ୍ତି, ତାଙ୍କୁ ପୁଣି ଆମେ ଏମ୍ପ୍ଲୟି ମାନଙ୍କର, ନୂଆ ଏମ୍ପ୍ଲୟିଙ୍କର ଓପିନିଅନ ନେବା ୟା ତ ଏଇମାନଙ୍କୁ ଆମେ ଆଣିବା କି ନା ଆଣିବା ନାହିଁ? ଏବେ ନୁହଁ। ସେକେଣ୍ଡ କହିଛି କି management should involve experienced people for the systematic restructuring of organization. Definitely ଯାହାର ଏକ୍ସପିରିଏନ୍ସ ଅଛି, ଆମେ ତାକୁ ଆଣିଲେ ବେଟର ହବ ମ୍ୟାନେଜମେଣ୍ଟ, ଠିକ ଅଛି। Option number 2, only B, only B. Okay, ଚାଲ ବଢିବା ଆଗକୁ। ଏଇଠି ସରିଗଲା ସିଚୁଏସନ। କ'ଣ ସରିଲା? ସିଚୁଏସନାଲ ଆୱାରନେସ୍ କହୁଛି। ମାନେ ଆମମାନଙ୍କର ମ୍ୟାଥ କ୍ଲାସ୍ କେତେବେଳେ ହବ? ମ୍ୟାଥ କ୍ଲାସ୍ ହବ, ଏଇ କମିଂ ୱିକ୍ରେ ହେଇଯିବ। ସାର୍ ଆସିଯିବେ, କମିଂ ୱିକ୍ରେ ଆସିବେ। ଦେଖ, ବର୍ତ୍ତମାନ ଆମେ ଦେଖିବା logical Venn diagram. Venn diagram ତ ଇଜି, ଧଡ଼ା ଧଡ଼ ଧଡ଼ା ଧଡ଼ କରିଦେବା 10ଟା କ୍ୱେଶ୍ଚିନ୍ ସାଙ୍ଗେ ସାଙ୍ଗେ ହେଲା। ବେସିକାଲି ଆମେ ଭେନ୍ ଡାଇଗ୍ରାମ କ୍ୱେଶ୍ଚିନ୍ କେମିତି କରିବା ଦେଖ। ଦେଇଛି କ'ଣ? ଟ୍ରାଭେଲର୍ସ, ଟ୍ରେନ୍, ବସ୍। ତାହେଲେ ଏମାନଙ୍କୁ ଆମେ ଯଦି ରିଲେଟ୍ କରିବା କ'ଣ ହବ? ଜଲ୍ଦି ଟିକେ ଆନ୍ସର କରିନିଅ, ଜଲ୍ଦି ଆନ୍ସର କର। କ'ଣ ହବ? A C, A C, multiple answer ଦେଖାଗଲାଣି। ଦେଖ, ସେ କହୁଛି କି ଟ୍ରାଭେଲର୍ସ, ଟ୍ରେନ୍ ଆଉ ବସ୍, ଠିକ ଅଛି। ତାହେଲେ ଟ୍ରାଭେଲର୍ସ ମାନେ କିଏ ସିଏ? ଟ୍ରାଭେଲର୍ସ ମାନେ କିଏ? ଟ୍ରାଭେଲର ମାନେ କିଏ? ସେ ଯୋଉମାନେ ଟ୍ରାଭେଲ କରିକି ଯାଆନ୍ତି। ତାମାନେ ଟ୍ରାଭେଲର କୋଉଥିରେ ଯାଇପାରିବେ ନା ଟ୍ରେନରେ ଯାଇପାରିବେ, ବସରେ ବି ଯାଇପାରିବେ। କିନ୍ତୁ ବସ୍ ଟ୍ରେନ୍ ତ ଅଲଗା ଅଲଗା। ଆମେ କହିପାରିବା, ଯଦି ମୁଁ ଏଇଠି ରଖିବି ଟ୍ରେନ୍, ଏଇଠି ରଖିବି ବସ୍, ଏଇ ମଝିରେ ରଖିଦେବି ମୁଁ ଟ୍ରାଭେଲର, ଠିକ ଅଛି। ଆରେ, ଡବଲ ଏଲ୍ ହେଇଗଲେ ସେଠି କ'ଣ ହେଇଯିବ? ସେ ଗାଡ଼ି ବାଲା ହେଇଯିବ ଟ୍ରାଭେଲର, ହେଲା। ତାହେଲେ ଅପସନ ନମ୍ବର କିଏ ହେଇଯିବ? ଅପସନ ନମ୍ବର ସି ହେଇଯିବ, ହେଲା। ନେକ୍ସଟ କ୍ୱେଶ୍ଚିନ୍, 10ଟା କ୍ୱେଶ୍ଚିନ୍ ଅଛି, ଧଡ଼ା ଧଡ଼ ଧଡ଼ା ଧଡ଼ ସାରିଦେବା ଜଲ୍ଦି। ଦେଖ, ଦେଇଛି which of the following diagram indicate profit, dividend, bonus? Profit, dividend, bonus କ'ଣ ହବ? ପ୍ରଫିଟ୍, ଡିଭିଡେଣ୍ଡ, ବୋନସ୍ କୁହ। ଦେଖ, ପ୍ରଫିଟ୍, ଡିଭିଡେଣ୍ଡ, ବୋନସ୍ କଥା ଯଦି ଆମେ ଦେଖିବା ପିଲେ, ତ ଗୋଟେ କମ୍ପାନୀର ଯାହା ବି ପ୍ରଫିଟ୍ ଆସିବ, ଠିକ ଅଛି, ଯାହା ବି ପ୍ରଫିଟ୍ ଆସିବ, ତାକୁ ଆମେ ଦିଟା ୱେରେ ଦେଇପାରିବା। ଗୋଟେ ଡିଭିଡେଣ୍ଡ, ଯୋଉମାନେ ସେୟାର ହୋଲ୍ଡର ଥାନ୍ତି ସେମାନେ ଡିଭିଡେଣ୍ଡ ନିଅନ୍ତି, ଯୋଉମାନେ ଡିବେଞ୍ଚର ହୋଲ୍ଡର ଥାନ୍ତି ସେମାନେ ଦିଅନ୍ତି ବୋନସ୍। ତାହେଲେ ଆମେ ଏଠି କହିଦେଇପାରିବା, ଏଠି ହେଇଯିବ ଡିଭିଡେଣ୍ଡ, ଏଠି ହେଇଯିବ ବୋନସ୍, ବା ଆମେ କହିପାରିବା dividend and bonus are part of profit. ବୁଝିହେଲା? ଆମେ ଏମିତି କହିପାରିବା dividend and bonus are part of profit. ତିନି ବି ହେଲା, ଅପସନ ନମ୍ବର ବି ହେଇପାରେ। One, women, mother, engineer. ଏ କ୍ୱେଶ୍ଚନ ତ ସମସ୍ତେ କରିପାରିବ। ଓମେନ୍, ମଦର, ଇଞ୍ଜିନିୟର କଣ ହବ? ଓମେନ୍, ମଦର, ଇଞ୍ଜିନିୟର। ଦେଖ, ତାହେଲେ ଓମେନ୍ ମଦର କଥା ଯଦି ଦେଖିବା, All mother are women କହିପାରିବା, all mother are women. Engineer କଥା ଦେଖିବା ଯଦି, some women are engineer, some mother are engineer, ତାହେଲେ ଇଞ୍ଜିନିୟରକୁ ଆମେ ସମ୍ ପାର୍ଟ ରଖିବା। କୋଉଠି ଅଛି ଦେଖ, ଏଇ ଦେଖାଗଲାଣି, ଏଇ ଦେଖାଗଲାଣି। ଓକେ, ବୁଝିପାରିଲ? ବୁଝିପାରିଲ କି? ବି ଲେଖିଲାଣି କିଏ ଗୋଟେ। ଏରେ ଏରେ, ଇଏ କ'ଣ? ଇଏ ଭୁଲ କାହିଁକି ହେଲା? ଇଏ ଭୁଲ କାହିଁକି ହେଲା? ଏମିତି ଭୁଲ ତ ତମମାନଙ୍କ ଠାରୁ କେବେ ଆଶା କରାଯାଏ। ବି କ'ଣ ପାଇଁ? ବି କ'ଣ ପାଇଁ? ଆରେ ସବୁ ଓମେନ୍ ଗୁଡ଼ା କ'ଣ ମଦର? ନାଇଁ, ସିଷ୍ଟର ଅଛନ୍ତି, ଡଟର ଅଛନ୍ତି, ଡଟର ଇନ୍ ଲ ଅଛନ୍ତି। ଠିକ ଅଛି, ତାହେଲେ ଆମେ କହିପାରିବା ଅଲ୍ ମଦର ଗୁଡ଼ା କିନ୍ତୁ ଓମେନ୍। ଠିକ ଅଛି, ବାକି ଓମେନ୍ ଆଉ ଇଞ୍ଜିନିୟର ଭିତରେ ମଦର ଇଞ୍ଜିନିୟର ଭିତରେ ମଦର ଆର୍ ଇଞ୍ଜିନିୟର, ତାହେଲେ ଏକାଳେ କମ୍ବାଇନ୍ କରିଦେଲେ ଆମେ। କ୍ଲିୟର? ଚାଲ, next one, factory, product, machinery କ'ଣ ହବ? ଫ୍ୟାକ୍ଟ୍ରି, ପ୍ରଡକ୍ଟ, ମେସିନାରୀ କ'ଣ ହବ? ପୁଣି ସାଉଣ୍ଡ ଫଡ଼ ଫଡ଼ ହଉଛି। ଏବେ ପିଲେ ଚେକ୍ କଲ, ସାଉଣ୍ଡ ଠିକ ଆସୁଛି? ଏବେ ଚେକ୍ କଲ, ଏବେ ଆସୁଥିବ। ଆସିଲା ଏବେ? ଦେଖ, ସେ ଦେଇଛି କି ଫ୍ୟାକ୍ଟ୍ରି, ପ୍ରଡକ୍ଟ, ମେସିନାରୀ। ତାହେଲେ ଫ୍ୟାକ୍ଟ୍ରି, ପ୍ରଡକ୍ଟ, ମେସିନାରୀ ଭିତରେ କ'ଣ ହବ? ହଁ, ବି। ଦେଖ, ଫ୍ୟାକ୍ଟ୍ରି ଭିତରେ କିଏ ଆସିବ? ଫ୍ୟାକ୍ଟ୍ରି ଭିତରେ ପ୍ରଡକ୍ଟ ଆଉ ମେସିନାରୀ ଆସିବେ। କ'ଣ ହବ? ଫ୍ୟାକ୍ଟ୍ରି ଭିତରେ ପ୍ରଡକ୍ଟ ଆଉ ମେସିନାରୀ ଆସିବେ ନା କ'ଣ କହୁଛ? ସେ ନା ଆଉ କ'ଣ ହେଇଛି? ୟେସ୍, ଦେଖ, ତା ମାନେ ଇଏ କିଏ? ସେ ଫ୍ୟାକ୍ଟ୍ରି। ତାହେଲେ ଆମେ ଫ୍ୟାକ୍ଟ୍ରି ଭିତରେ ମେସିନ୍ ବି ରଖିଛେ, ହଁ ନା ନାହିଁ? କିନ୍ତୁ ପ୍ରଡକ୍ଟ କ'ଣ? ପ୍ରଡକ୍ଟ ବି ତା ଭିତରୁ ବାହାରୁଛି। ତାହେଲେ ଆମେ କହିପାରିବା ପ୍ରଡକ୍ଟ ଆଉ ମେସିନାରୀ ରହିବେ କାହା ଭିତରେ? ଫ୍ୟାକ୍ଟ୍ରି ଭିତରେ। କୋଉଠି ଅଛି? Option D. ହଁ, ଏ ନୁହଁ, ଏ ନୁହଁ, ଏ ନୁହଁ। ଆରେ ଇଏ କ'ଣ? ପ୍ରଡକ୍ଟ ଯାହା ଫ୍ୟାକ୍ଟ୍ରି ସେଇଆ, ଫ୍ୟାକ୍ଟ୍ରି ଯାହା ମେସିନାରୀ ସେଇଆ? କେବେ ନୁହଁ। Then author, lawyer, singer. Author, lawyer, singer କ'ଣ ହବ? ଅଥର, ଲୟର, ସିଙ୍ଗର, ଜଲ୍ଦି। ଏଇଟା ତ କହିଦେଲେ ଗଲା, ସରିଲା, ପାଠ ଶେଷ। ଆଉ ଏଇଟା ସରିଲେ ପାଠ ଶେଷ। କୁହ। ଦେଖ, ଅଥର, ଲୟର ଆଉ ସିଙ୍ଗର ତିନିଟା ଯାକ ପିଲା ଅଲଗା ଅଲଗା। ଅଥର ଅଲଗା, ଲୟର ବାଇ ପ୍ରଫେସନ ଅଲଗା, ସିଙ୍ଗର ବାଇ ପ୍ରଫେସନ ଅଲଗା। ତ ସମସ୍ତେ ଅଲଗା ଅଲଗା ହେଇକି ରହିବେ। Option number B, option number B. D ନୁହଁ ତୁଷାର, ଡି ନୁହଁ, ବି। ସ୍ମିତା, ଭେରି ଗୁଡ। ହେଲା, ଅଥର, ଲୟର ଆଉ ସିଙ୍ଗର ତିନିଟାଙ୍କର ପ୍ରଫେସନ ପୁରା ଅଲଗା ଅଲଗା। ଓକେ, ଚାଲ next, judge, thieves, criminal. Judge, thieves, criminal କ'ଣ ହବ? ଜଜ୍, ଥିଭ୍ସ, କ୍ରିମିନାଲ କୁହ, ଜଲ୍ଦି କୁହ, ଜଲ୍ଦି କୁହ, ଜଲ୍ଦି କୁହ, ଜଲ୍ଦି। ଦେଖ, ଯଦି ଆମେ ଦେଖିବା କ୍ରିମିନାଲ ଭିତରେ କିଏ ଯାଉଛି? କ୍ରିମିନାଲ ଭିତରେ ଯିବ କିଏ? ସେ ଥିଫ୍। କାହିଁକିନା ଗୋଟେ କ୍ରିମିନାଲ ଆକ୍ଟିଭିଟି ଯୋଉମାନେ କରନ୍ତି, ତାହେଲେ ସେଇ ଭିତରେ ଥିଫ୍ ଯାଇପାରିବ, ସେଇ ଭିତରେ ଆଣ୍ଟି ସୋସିଆଲ ଯାଇପାରିବ, ରବର୍ସ ଯାଇପାରିବ। ଠିକ ଅଛି, ବାକି ରହିଲା ଜଜ୍। କ'ଣ? ଜଜ୍ ରହିବେ ବାହାରେ। ତାହେଲେ ଇଏ ହବ option number, again option number B, again option number B. Okay, again option number B. ଚलो next, India, Haryana, world. India, Haryana, world. ଜଲ୍ଦି ଜଲ୍ଦି କୁହ, ଜଲ୍ଦି କୁହ, ଲେଟ୍ କରନି ଆଉ, ଲେଟ୍ କର ନାହିଁ, ଲେଟ୍ କର ନାହିଁ। କ'ଣ ହବ କୁହ? ଦେଖ, ଏଇଟା ପୁରା ପୁରା ଇଜି। ପ୍ରଥମେ ଆସିବ କି ସେ ଛୋଟରୁ ବଡ଼ ଯିବା, ହରିୟାଣା, ତା ଉପରକୁ ଆସିବ ଇଣ୍ଡିଆ, ତା ଉପରକୁ ଆସିବ ୱାର୍ଲଡ। ତାହେଲେ କୋଉଠି ଅଛି? Option number D. ଇଏ ତ ଆମକୁ ଇଜି, ହଁ ନା ନାହିଁ? Next one, pigeon, bird, dog. Pigeon, bird, dog କୁହ କ'ଣ ହବ?
Pigeon, bird, dog. କ'ଣ ହବ ଦେଖ ପିଲେ, ପିଜନ ଆସିଯିବ କାହା ଭିତରେ? ବାର୍ଡ ଭିତରେ ଆସିବ, ହଁ ନା ନାଇଁ? ତାହେଲେ ଆମେ ବାର୍ଡ ଭିତରେ ରଖିଦେଲେ ପିଜନ। ବାକି ଡଗ୍ କ'ଣ ହବ? ଡଗ୍ ଆସିବ ବାହାରେ। କୋଉଠି ଅଛି? ଏଇ ଅପସନ୍ ତ ଦେଖାଯାଉଛି, ଅପସନ୍ ଏ ହେଲା। ଅପସନ୍ ଏ ହବ ମୋର କରେକ୍ଟ ଆନ୍ସର। ନେକ୍ସଟ ଯିବା। ନେକ୍ସଟ ଦେଇଛି କି earth, sea, sun. Earth, sea, sun. କୁହ। ଏ, ଭେରି ଗୁଡ। ଦେଖ, ତାହେଲେ ସେ କହୁଛି କି ଆର୍ଥ, ସି, ସନ୍। ସନ୍ ତ ରହିଲା ଆମର ଆକାଶରେ, ହଁ ନା ନାଇଁ? ବାକି ଯଦି ଦେଖିବା ଆମେ, ପୃଥିବୀ ଭିତରେ କିଏ ରହିଲା? ସି ନଥିବ? ଆରେ, ଆର୍ଥ ଭିତରେ ସି ନଥିବ? ଡେଫିନେଟଲି ଥିବ। ତାହେଲେ ଆମେ ଏଠି କହିପାରିବା ଇଏ ହେଇଗଲା ସି, ଇଏ ହେଇଗଲା ସନ୍, ଇଏ ହେଇଗଲା ଆମର ଆର୍ଥ। ଅପସନ୍ ନମ୍ବର ଏ ହେଇଯିବ ମୋର correct answer. Clear? Option number A ହେଇଯିବ କରେକ୍ଟ ଆନ୍ସର। କ୍ଲିୟର? ଯିବା। Hockey, football, cricket. Hockey, football, cricket. ଏତିକିରେ ଏତିକି ସରିଛି, ସରିଛି। ଲାଷ୍ଟ କ୍ୱେଶ୍ଚିନ୍, ଆଜିର last question. Hockey, football, cricket କ'ଣ ହବ? ହକି, ଫୁଟବଲ, କ୍ରିକେଟ। ଦେଖ ପିଲେ, ତିନିଟା ଅଲଗା ଅଲଗା ଗେମ୍, ତିନିଟା ଅଲଗା ଅଲଗା ଗେମ୍। ତାହେଲେ ଆନ୍ସର ଏଠି କ'ଣ ହେଇଯିବ? ଏଠି ଯଦି ରଖିବା ହକି, ଏଠି ରଖିବା ଫୁଟବଲ, ଏଇଠି ରଖିବା କ୍ରିକେଟ, ତିନିଟା ଯାକ ଅଲଗା ଅଲଗା। ଅପସନ୍ ନମ୍ବର ବି ହେବ ମୋର କରେକ୍ଟ ଆନ୍ସର। ଅପସନ୍ ନମ୍ବର ବି ହେଇଯିବ ମୋର କରେକ୍ଟ ଆନ୍ସର। କ୍ଲିୟର ହେଲା? କ୍ଲିୟର ହେଲା? ବୁଝିପାରିଲ? ବାକି ମଣ୍ଡେ ଏତିକି ଥିଲା ତୁମମାନଙ୍କର କୋଶ୍ଚିନ୍। ମଣ୍ଡେ ଆମେ ମାନେ ସିଚୁଏସନାଲ ଆୱାରନେସ୍ କରିବା। ଓକେ, ଆଉ ଦେଖିବା ଯଦି ଆଗକୁ କିଛି ଜିନିଷ ତୁମମାନଙ୍କ ପାଇଁ ହେଇପାରିବ, ଡେଫିନେଟଲି ଆମେ ମାନେ ଟ୍ରାଏ କରିବୁ। ଓକେ, ତ ସେସନଟି କେମିତି ଲାଗିଲା ପିଲେ, ଡେଫିନେଟଲି ସମସ୍ତେ କମେଣ୍ଟରେ ଟିକେ ମେନସନ୍ କରିବ। ଆଉ ଯଦି ଭଲ ଲାଗିଛି, ଟିକେ ସାଙ୍ଗମାନଙ୍କୁ ସେୟାର କର, ଲାଇକ୍ କର ଭିଡ଼ିଓକୁ। ଆଉ ଯେମିତି ଆଉ ଟିକେ ବୁଷ୍ଟ ମିଳୁ, ଆମକୁ ଟିକେ ଫିଲ୍ ହଉ, ତମମାନଙ୍କର ଭଲ ପାଇବା ନିହାତି ଦରକାର ଆଗକୁ ବଢ଼ିବା ପାଇଁ। ସମସ୍ତେ ଟିକେ ସାଙ୍ଗମାନଙ୍କୁ ରେଗୁଲାର ସେୟାର କରୁଥିବ। ଓକେ, ତ ଆଜିର ସେସନକୁ ଏଇଠି ରଖିବା। କାଲି ସଣ୍ଡେ ଅଛି, ନିହାତି ତମମାନେ ରିଫ୍ରେଶ ଟିକେ ହେଇଯିବ। ଓକେ, ତ ଆଜିର ସେସନକୁ ମୁଁ ଏଇଠି ରଖୁଛି। ପୁଣି ଦେଖା ହେବା next session. Thank you so much. Jay Jagannath. Good night.